ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ସନ୍ଧ୍ୟାରେ ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀଙ୍କୁ ସାଦର ସପ୍ରେମ ପ୍ରଣାମ। ଆମର ଆଲୋଚନାର 194ତମ ଏପିସୋଡ, ଏପିସୋଡ ନମ୍ବର 194, ସାଧନାର ପଥ ଭାଗ ସି। ଆମେ ଆଜି ଆଲୋଚନା କରିବାକୁ ପ୍ରୟାସ କରିବା ଦୃଢ଼ ବିଶ୍ୱାସ ଉପରେ। ତେଣୁ 194ତମ ଅଧ୍ୟାୟରେ 80ତମ ଭାଗ ଭିତରେ ଆମେ ଆଜି ଆଲୋଚନା କରିବାକୁ ପ୍ରୟାସ କରିବା ଦୃଢ଼ ବିଶ୍ୱାସ। ଆଜି 194 କରୁଛନ୍ତି, ହୁଏତ ଏଇ ୱିକେଣ୍ଡ ଭିତରେ ହୋପଫୁଲି 200ତମ ଅଧ୍ୟାୟକୁ ପ୍ରବେଶ କରିବାର ପ୍ରଚେଷ୍ଟା ଚାଲିବ। ଏମିତି ଗୋଟିଏ ସମ୍ଭାବନାକୁ ନେଇ ଆମେ ଆରମ୍ଭ କରିଥିଲେ। ଆରି ଭିତରେ ଅନେକ କିଛି ବିତି ଯାଇ ସାରିଲାଣି। ଯାହା ବି ହଉ, ଏଇ ସପ୍ତାହରେ ସମ୍ଭବତଃ ଏଇ ସପ୍ତାହର ଶେଷ ସୁଦ୍ଧା ଆମେ ଡବଲ ସେଞ୍ଚୁରୀ ଛୁଇଁବାକୁ ପ୍ରୟାସ କରିବା ଓଡ଼ିଆରେ, କାରଣ ଇଂରାଜୀରେ ଆଗକୁ ଚାଲିଯାଇ ସାରିଛି। ଆମେ ଯେଉଁ ଆଲୋଚନା କରୁଛନ୍ତି ତାହାର ହେଉଛି ଦୃଢ଼ ବିଶ୍ୱାସ। ବିଶ୍ୱାସେ ମିରଇ ହରି ତର୍କେ ବହୁ ଦୂରେ। ଯଦି ଦୃଢ଼ ବିଶ୍ୱାସ ଥିବ ତାହେଲେ ଦୁନିଆରେ ଅନେକ କିଛି ସମ୍ଭାବନା ସତ୍ୟରେ ପରିଣତ ହେଇଯିବ। ଯେମିତି ଆପଣ ଉଦାହରଣ ମଧ୍ୟ ଆପଣଙ୍କ ପାଖରେ ମଧ୍ୟ ବିରଳ ନୁହେଁ, କମ୍ ମଧ୍ୟ ନାହିଁ। ଯେତେବେଳେ ପ୍ରହ୍ଲାଦଙ୍କୁ ତାଙ୍କ ବାପା ପଚାରୁଛନ୍ତି, ବିଷ୍ଣୁ ଭକ୍ତ ତୁମେ, ଏଇ ଖମ୍ବ ଭିତରେ ଅଛନ୍ତି ବିଷ୍ଣୁ? ନା ହଁ ଅଛନ୍ତି, କାରଣ ବିଷ୍ଣୁ ସର୍ବତ୍ର ବିଦ୍ୟମାନ। ତେଣୁ ଏଇ ଯୋଉ ଦୃଢ ବିଶ୍ୱାସ ଥିଲା, ଖମ୍ବ ଭିତରକୁ ହାଣି ବାଡ଼େଇ ଭାଙ୍ଗି ଦେଲା ବେଳକୁ ଆସିକରି ପହଞ୍ଚିଲା ବେଳକୁ ବିଷ୍ଣୁ ବାହାରୁଛନ୍ତି ଏବଂ ହିରଣ୍ୟକଶ୍ୟପକୁ ନିଧନ କରୁଛନ୍ତି। ତେଣୁ ଏଭଳିଆ ଦୃଢ ବିଶ୍ୱାସ କେତେ ଜଣଙ୍କ ପାଖରେ ଥାଏ। ସେଇ ଦୃଢ ବିଶ୍ୱାସ ଯେତେବେଳେ ଆପଣଙ୍କ ମାନଙ୍କ ଭିତରେ, ଆମ ଭିତରେ ଯେତେବେଳେ ଆସିବ, ସେତେବେଳେ ଅସାଧ୍ୟ ସାଧନ ହେଇଯିବ, ଏଥିରେ ସନ୍ଦେହ କରିବାର ନାହିଁ। ଆଜି ଆମେ କିଛି ପଢିବାକୁ ଯିବା ଏଇ ବିଶ୍ୱାସ ଉପରେ, ଶ୍ରୀ ଅରବିନ୍ଦଙ୍କର ମେସେଜ ଉପରେ। ଶ୍ରୀ ଅରବିନ୍ଦଙ୍କର ଯାହା ବୁଝେଇଛନ୍ତି ଆମେ ତାହା ବୁଝିବାକୁ ଚେଷ୍ଟା କରିବା। Keep firm faith in the victory of the light. Shri Aurobindo ପ୍ରଥମରୁ ଅନେକ ଜିନିଷ କହିଛନ୍ତି, ଆଗରୁ ପଛରୁ ଜିନିଷ, କିନ୍ତୁ ଆମେ ଯୋଉ ଆଲୋଚନା କରୁଛନ୍ତି ଫାର୍ମ ଫେଥ୍ ଉପରେ, ଦୃଢ ବିଶ୍ୱାସ ଉପରେ। Keep firm faith in the victory of the light, ଆଲୋକର ବିଜୟ ଉପରେ ଦୃଢ ବିଶ୍ୱାସ ରଖ। And face with calm equanimity the resistance of the matter and human personality to their transformation. ତେଣୁ ସବୁ ଗୁଡାକୁ ମାନେ ଫେସ୍ ୱିଥ୍ କାମ୍ ଇକ୍ୱାନିମିଟି, ଏକ ସମତା, ଶାନ୍ତ ସମତା ନେଇକରି ସବୁ ଗୁଡାକ, ସବୁ ଯୋଉ ରେଜିଷ୍ଟାନ୍ସ ଅଫ ମ୍ୟାଟର, ଜଡ଼ର ଯୋଉ ବିରୋଧ ଆସୁଛି ତାକୁ ସାମ୍ନା କର। And human personality to that of your own transformation, ତାପରେ ରୂପାନ୍ତର ସମ୍ଭବ ଆରମ୍ଭ କରିବ। Keep firm faith in the victory of the light and face with calm equanimity the resistance of matter and human personality to their own transformation. ସେଇ ଦୃଢ଼ ବିଶ୍ୱାସ ହେଲେ ହିଁ ଆମେ ଆଗକୁ ଯିବା। ଶ୍ରୀ ଅରବିନ୍ଦଙ୍କର ଭେରି ସୁନ୍ଦର ମେସେଜ ଗୋଟେ ଅଛି, it is not a hope but a certitude. ଏହା କେବଳ ଗୋଟିଏ ବିଶ୍ୱାସ ନୁହେଁ, ଏହା ହେଉଛି ଗୋଟିଏ certitude that complete transformation of the nature will take place. ଜଡ଼ର ସମ୍ପୂର୍ଣ୍ଣ ରୂପାନ୍ତର ନିଶ୍ଚିତ ଭାବରେ ହବ, ଏଥିରେ ସନ୍ଦେହ କରିବା ନାହିଁ। ଏ ହେଉଛି ଗୋଟେ ଫାର୍ମ ଫେଥ୍, ଏଥିରେ ରଖିବା, ଦୃଢ଼ ବିଶ୍ୱାସ ରଖିବା ସର୍ବାଦୌ ଆବଶ୍ୟକ। କେତେ ଗୁଡ଼ିଏ ଶବ୍ଦ ଆମେ ବିଗତ ଅଧ୍ୟାୟରେ ଆଲୋଚନା କରିଛନ୍ତି, କୋଉଠି ନା କୋଉଠି ଗୋଟେ ବିଶ୍ୱାସ ଆଲୋଚନା କଲା ଭିତରେ ଆମେ ଆଲୋଚନା କରିଛନ୍ତି। ତେଣୁ ତା ଭିତରେ ଆମେ କେତୋଟି ଶବ୍ଦ ପାଇବା, ସେ ଶବ୍ଦ ଗୁଡ଼ିକୁ ଆଉ ଥରେ, of course it is a repetition, ପାଞ୍ଚ ଛଅଟି ଶବ୍ଦ, ଛଅଟି ଶବ୍ଦର ଆମେ ଆଉ ଥରେ ରିପିଟେସନ ତାର ଅର୍ଥଟାକୁ ଗ୍ରହଣ କରିବା, ତାପରେ ଆମେ ଆଗକୁ ଯିବା। ଯେତେବେଳେ ସେ ଶବ୍ଦ ଗୁଡ଼ିକ ହଉଛି faith, belief, conviction, reliance, trust, confidence. ଏଇଭଳି ଛଅଟି ଶବ୍ଦ ଶ୍ରୀ ଅରବିନ୍ଦ ତାଙ୍କର ନିଜର ବ୍ୟାଖ୍ୟା ଯାହା କରିଛନ୍ତି, ନିଜର ଫିଲୋସଫିକୁ ନେଇ ବ୍ୟାଖ୍ୟା କରିଛନ୍ତି, ଆମେ ତାକୁ ଦେଖିବାକୁ ଯିବା। ଫେଥ୍ ହଉଛି a dynamic entire belief and acceptance, static ନୁହଁ, ଗତିଶୀଳତା ଅଛି। ଫେଥର ମାନେ ଅର୍ଥ ହଉଛି ଶ୍ରୀ ଅରବିନ୍ଦଙ୍କର ଡେଫିନେସନ ଅନୁସାରେ a dynamic entire belief and acceptance, ଗ୍ରହଣଶୀଳତା, ବିଶ୍ୱାସ, ତା ଦେହରେ କଣ ଅଛି? ଡାଇନାମିକ ଏଣ୍ଟାୟାର, ସମ୍ପୂର୍ଣ୍ଣ, ସ୍ୱୟଂ ସମ୍ପୂର୍ଣ୍ଣ ଡାଇନାମିଜିମ ଅଛି। Dynamic entire belief and acceptance. ହେଲେ ବିଲିଫ କଥା କହୁଛନ୍ତି, ତାପରେ ଶବ୍ଦଟା ହଉଛି ବିଲିଫ। ଫେଥ୍ ପରେ ଆସୁଛି ବିଲିଫ। ଇଣ୍ଟେଲେକ୍ଚୁଆଲ ଆକ୍ସେପ୍ଟାନ୍ସ ଓନ୍ଲି। ବିଶ୍ୱାସ କରୁଛ, ବିଲିଫ ଅଛି ନା? ହଁ, ମତେ ଏ ଜିନିଷ ଦେଖେଇ ଦିଅନି, ମୁଁ ତାପରେ ବିଶ୍ୱାସ କରିବି। Intellectual, but thing is the intellectual intellect born from the ignorance. Intellectual acceptance କୁ ଯୋଉଠି, ତାକୁ କେବଳ ବିଲିଫ କୁହାଯାଏ। କନଭିକ୍ସନ ତାର ଅର୍ଥ ହଉଛି ଇଣ୍ଟେଲେକ୍ଚୁଆଲ ବିଲିଫ, ସେଇ ଏକା ଜିନିଷ ବିଲିଫରେ ଯାହା ଥିଲା। ଇଣ୍ଟେଲେକ୍ଚୁଆଲ ବିଲିଫ ହେଉଛି ଇଣ୍ଟେଲେକ୍ଚୁଆଲ ଆକ୍ସେପ୍ଟାନ୍ସ। କନଭିକ୍ସନ ହଉଛି intellectual belief held in what seems to be good reasons. ଯୋଉଗୁଡାକ ଠିକ ଭଳିଆ ଜଣାଯାଉଛି, ଭଲ ଭଳିଆ ଜଣାଯାଉଛି, ତାର ଗୋଟେ ଇଣ୍ଟେଲେକ୍ଚୁଆଲ ବିଲିଫ, ଏଟା ସେଟା, ଏଟା ସେଟା, ଏମିତି ହବ, ସେମିତି ହବ, ଇଏ ଦେଖାଯାଉଛି, ସିଏ ଦେଖାଯାଉଛି, କନଭିକ୍ସନ। ତାପରେ କହୁଛନ୍ତି ରିଲାଏନ୍ସ। ଆମେ ଯୋଉ ଭଗବାନଙ୍କ ଉପରେ ଭରସା କରୁଛୁ, ରିଲାଏନ୍ସ, ଡିପେଣ୍ଡେନ୍ସ ଅପନ୍ ଆନାଦର, ଅନ୍ୟ ଉପରେ ନିର୍ଭରଶୀଳତା, for something based on trust. ବିଶ୍ୱାସ କରିବେ, କାରଣ ଏଇ ଲୋକଟାକୁ ବିଶ୍ୱାସ କରିକିରି ମୁଁ ଆପଣଙ୍କୁ ଟଙ୍କାଟା ତାଙ୍କୁ ଦେଇଦେଲି, ପଇସାଟା ଦିଆ ହେଇଯାଇଛି, ବେସ୍ଡ ଅନ୍ the trust. ତେଣୁ dependence upon another for something, କିଛିଟା ପାଇଁ ବେସ୍ଡ ଅନ୍ the trust, କାରଣ ଟ୍ରାକ୍ ରେକର୍ଡ ଭଲ ଅଛି, ଇଏ ଅଛି, ସିଏ ଅଛି, ହବ, ତେଣୁ ସେଥିପାଇଁ ମୁଁ ତା ଉପରେ ରିଲାଏ କରିଗଲି, ରିଲାଏନ୍ସ। ଆଉ ଗୋଟେ ଆସୁଛି ଯୋଉ ଟ୍ରଷ୍ଟ ଆସି ପହଞ୍ଚିଲା। ଟ୍ରଷ୍ଟ ହଉଛି କଣ? The feeling of sure expectation of the another's help and reliance on the word or character. ନିଶ୍ଚିତତା, feeling of the sure expectation of another's help and relation, ଅନ୍ୟମାନଙ୍କର ଯୋଉ ସହାୟତା, ଇଏ ସବୁ ଜିନିଷ, ଟ୍ରଷ୍ଟ। ମୋର ଟ୍ରଷ୍ଟ ଅଛି, ସେ ମୋତେ ସାହାଯ୍ୟ କରିବ। ଯୋଉ କହନ୍ତି ନା ଟ୍ରଷ୍ଟ କରିଛନ୍ତି, ଇଏ ଟ୍ରଷ୍ଟ କରିଛନ୍ତି, ତେଣୁ ତାପରେ ଲୋକଙ୍କର ଭରସା ଅଛି, ପଇସା ଦଉଛନ୍ତି, ସାହାଯ୍ୟ କରୁଛନ୍ତି, on his word and character etcetera. ଶେଷରେ ଆସୁଛି କନଫିଡେନ୍ସ। କଣ ହଉଛି? ଦ ସେନ୍ସ ଅଫ ସିଓରିଟି, ନିଶ୍ଚିତତା, sense of surety that goes with trust. ତେଣୁ ଏଇ ସବୁ ଜିନିଷ ଆମେ ଯେତେବେଳେ ଟପିକ ଭିତରକୁ, ଯୋଉ ଫାର୍ମ ଫେଥ୍ ଭିତରକୁ ଯିବା, ଏ ଶବ୍ଦ ଗୁଡ଼ିକ faith, belief, conviction, reliance, trust, confidence, ଏସବୁ ଜିନିଷ ନେଉଛନ୍ତି। ତାପରେ କହୁଛନ୍ତି, ଆଉ ଟିକେ ବୁଝେଇବାକୁ ଯାଉଛନ୍ତି, faith is a feeling in the whole being. Faith is a feeling in the whole being, ସମଗ୍ର ସତ୍ତା ଉପରେ ଗୋଟେ ଅନୁଭୂତି, ଅନୁଭବ। Belief is mental, ବିଶ୍ୱାସ କରିବାଟା mental. Confidence means trust in one person or divine or feeling of surety. Trust ଯେତେବେଳେ କନଫିଡେନ୍ସ ଆସିବ, ସର୍ଟନିଟି ଥିବ, result of one seeking or endeavour. ଯାହା ହଉ, ଆମେ ଟିକେ ଏଟାକୁ ବିଗତ କ୍ଲାସରେ ଆମେ ହୁଏତ ଟିକେ ଆଲୋଚନା କରିଥିଲେ। ତେଣୁ ଶ୍ରୀ ଅରବିନ୍ଦ ଭାରି ସୁନ୍ଦର ଭାବରେ ଆମକୁ ଚେତେଇ ଦେଲେ, ବୁଝେଇ ଦେଲେ, it is not a hope but a certitude that, certitude ମାନେ ସିଓରିଟି, ଗ୍ୟାରେଣ୍ଟି ଅଛି, certitude that complete transformation of the nature will take place. ଜଣାଯାଉଛି ଯେ କମ୍ପ୍ଲିଟ, ସମ୍ପୂର୍ଣ୍ଣ ରୂପାନ୍ତର ନିଶ୍ଚିତ ଭାବରେ ହେବ। ତ ତାପରେ କହୁଛନ୍ତି, even if there is much darkness, ବହୁତ ଅନ୍ଧାର ଦେଖାଯାଉଛି ପୃଥିବୀଟା, ମାନେ ଆପଣ ବିଶ୍ୱାସ କରିପାରୁନାହାନ୍ତି, ଏତେ ଷ୍ଟ୍ରଗଲ, ଏତେ ଡିଫିକଲ୍ଟିଜ, ଏତେ ଅନ୍ଧାର ଯୋଉ ଦେଖୁଛନ୍ତି, ଯଦି ଦେଖନ୍ତି ସେତେବେଳେ ଭାବିବେ କଣ, night is the darkest before the dawn ଯୋଉ କହୁଛନ୍ତି। Even if there is much darkness and this world is full of it, ଏ ପୃଥିବୀଟା ପୁରା ସେଇ ଅନ୍ଧକାର ଭିତରେ ପୁରି ଯାଇଛି, and the physical nature of man also, ମଣିଷର ବାସ୍ତବ ପ୍ରକୃତି ମଧ୍ୟ ସେଇ ଅନ୍ଧକାର ଭିତରେ ଘେରା, yet a ray of true light can prevail eventually against the tenfold darkness. ତଥାପି ମନେ ରଖିବାକୁ ପଡିବ, କଣ ମନେ ରଖିବାକୁ ପଡିବ? A ray of true light, ବାସ୍ତବ ଜ୍ୟୋତିର ଗୋଟିଏ ରଶ୍ମି, can eventually prevail, ବିଜୟ ଲାଭ କରିବ, ଏଗେନ୍ଷ୍ଟ ଟେନ୍ ଫୋଲ୍ଡ ଡାର୍କନେସ୍, 10 ଗୁଣା ଅନ୍ଧାର ଏଗେନ୍ଷ୍ଟ ଗୋଟିଏ ରଶ୍ମି ରେଖା ନିଶ୍ଚିତ ଭାବରେ ବିଜୟ ଲାଭ କରିବ। ବିଲିଭ that, ବିଶ୍ୱାସ କର, and cleave to its ways always, ଏବଂ ବିଶ୍ୱାସ କର ଏବଂ ତାରି ଆଡ଼କୁ ଆଗେଇ ଚାଲ ଏବଂ ତାକୁ ନଇଁ ଯାଅ ଏବଂ ତାକୁ ଭରସା କରି ରଖ। ତେଣୁ ଏ ଜିନିଷ ନିଶ୍ଚିତ ଭାବରେ ହବା କଥା। ନଚେତ ଯଦି ହେଇନଥାନ୍ତା, ତାହେଲେ ଚିନ୍ତା କରି ଦେଖନ୍ତୁ, ବିଭୀଷଣ କେବେ ମାଡ଼ ଖାଇସାରିକିରି ଅପମାନିତ ହେଇକିରି ମଧ୍ୟ ଲଙ୍କାରେ ରହିନଥାନ୍ତା, କାରଣ ଗୋଟେ ତା ଭିତରେ ଦୃଢ ବିଶ୍ୱାସ ଥିଲା, ନିଶ୍ଚିତ ଭାବରେ ରାମଚନ୍ଦ୍ର ଆସିବେ, ଇୟା ହବ। ଅହଲ୍ୟା ପାଷାଣୀ ହେଇଯାଇଥିଲା, ତା ଭିତରେ ରାମ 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 କହୁଥିଲା, ସେ ଜାଣିଥିଲା ଗୋଟେ ଦିନ ଆସିକିରି ପହଞ୍ଚିବେ, ଇୟା ଜିନିଷ ହବା ପାଇଁ। ଆପଣଙ୍କର ଯୋଉ ମାନେ ଏ ଅନେକ ଏକ୍ଜାମ୍ପଲ ଅଛି, ଯେମିତି କାଣ୍ଡାରୀ ନଦୀ ପାର, ସେ ଜାଣିଛି ଗୋଟେ ଦିନ ରାମଚନ୍ଦ୍ର ନିଶ୍ଚିତ ଭାବରେ ଆସିବେ, ତା ଡଙ୍ଗାକୁ ଛୁଇଁବେ, ତାକୁ ଆଶୀର୍ବାଦ କରିକି ଯିବେ, ଏସବୁ ଜିନିଷ ତାର ଧାରଣା ଅଛି, ନିଶ୍ଚିତ ଭାବରେ ହବ। ସୀତାଙ୍କର ଧାରଣା ଅଛି, ସେ ବିଶ୍ୱାସ କରିଛନ୍ତି ଯେ ରାମଚନ୍ଦ୍ର ନିଶ୍ଚିତ ଭାବରେ ଆସିକରି ପହଞ୍ଚିବେ, ପହଞ୍ଚିକରି ମତେ ଉଦ୍ଧାର କରିବେ। ତେଣୁ ସେ ଧାରଣା ନିଶ୍ଚିତ ଭାବରେ ଅଛି। ସେଇ ଯୋଉ ବିଶ୍ୱାସ, କେତେ ଚାରିପଟରେ ଅନ୍ଧକାର, ଘନ ଅନ୍ଧକାର, ଦେଖାଯାଉନି, ଫିଜିକାଲ ନେଚରରେ ମଧ୍ୟ ପୂରିକି ରହିଛି। ତାକୁ ଦେଖିକିରି ଆପଣଙ୍କର କିଛି ବିଶ୍ୱାସ ହଉନଥିବ, କିଛି ଆଶା କରିପାରୁନଥିବେ। କିନ୍ତୁ ତଥାପି ମଧ୍ୟ ଯଦି ଟ୍ରୁ ଲାଇଟର ଗୋଟିଏ ରେ ହେଇଥିବ, 10 ଫୋଲ୍ଡ ଡାର୍କନେସ୍ ଏଗେନଷ୍ଟରେ ତାହା ମଧ୍ୟ ବିଜୟ ଲାଭ କରିବ, ସେଥିରେ ସନ୍ଦେହ କରିବାର ନାହିଁ। ତେଣୁ ଯିବାକୁ ଅଛି, ଯାହା ହବାକୁ ଅଛି ତାହା ଆଗକୁ ହବ। ତାପରେ କହୁଛନ୍ତି କଣ କରିବାକୁ ପଡିବ ଆମକୁ, କେମିତି କଣ ଯିବାକୁ ପଡିବ। In moments of trial, faith in the divine protection. ଯେତେବେଳେ ଭଗବାନଙ୍କ ପ୍ରୋଟେକ୍ସନ ପାଇଁ ଆମେ ଆଶା କରୁଛୁ, ଯେତେବେଳେ ଟ୍ରାଏଲ ଚାଲିଛି, and the call for that protection, ଯେତେବେଳେ ଆହ୍ୱାନ ମଧ୍ୟ, କଲ୍ ମଧ୍ୟ ଦଉଛନ୍ତି, at all times the faith is that what the divine wills is the best. ସେତେବେଳେ ଗୋଟିଏ ଜିନିଷ କରିବାକୁ ଯିବ, କଣ ନା ମୁଁ ନିଶ୍ଚିତ ଭାବରେ ଭଗବାନଙ୍କ ଇଚ୍ଛା ହିଁ ପୂର୍ଣ୍ଣ ହବ ଆଉ ତାଙ୍କ ଉପରେ ଦୃଢ ବିଶ୍ୱାସ ରହିବା ଦରକାର। ଯେତେବେଳେ ମନେ କରନ୍ତୁ ବାଳି ସାଙ୍ଗରେ ଯେତେବେଳେ ଲଢେଇ କରିବା ପାଇଁ ସୁଗ୍ରୀବ ଯାଇଥିବ, ସେତେବେଳେ ଚିନ୍ତା କରନ୍ତୁ, ସେ ସଙ୍ଗ ସୁଗ୍ରୀବ ପରୀକ୍ଷା କରିସାରିଛି, ହନୁମାନ ଯାଇକରି ଟେଷ୍ଟ କରି ଯାଇଛନ୍ତି, ଭକ୍ତ ପ୍ରବଳ, ଭକ୍ତ ଶ୍ରେଷ୍ଠ ହନୁମାନ ଯାଇକରି ପରୀକ୍ଷା କରିଛନ୍ତି। ସବୁ ଯାକ ସରି ସାରିଲା ପରେ ତାକୁ ଯେତେବେଳେ ପଠେଇଛନ୍ତି, ସେତେବେଳେ ସେ କହୁଛନ୍ତି, ହଁ, ମୋର ବିଶ୍ୱାସ ଆସିଗଲା। ସେଇ ବିଶ୍ୱାସକୁ ନେଇକରି ଯାଇଛି, ବାଳି ଠାରୁ ତୁଣ୍ଡଣ ଖାଇଛି, ସବୁ କରିଛି, ତଥାପି ମଧ୍ୟ ସେ ଭରସା କରୁଛି ଯେ ପ୍ରଭୁ ମତେ ନିଶ୍ଚିତ ଭାବରେ ରକ୍ଷା କରିବେ। ମୋର ଶକ୍ତି ଥାଉ ନଥାଉ, ବାଳି ଆଗରେ ମୁଁ କିଛି ହୁଏ ନ ହୁଏ, କିନ୍ତୁ ମୁଁ ଜାଣି ତାର ବିଶ୍ୱାସ ଅଛି ଯେ ନିଶ୍ଚିତ ଭଗବାନଙ୍କ ଉପରେ ବିଶ୍ୱାସ ଅଛି। ସେଇଭଳିଆ ବିଶ୍ୱାସ ଯଦି ନେଇକି ଯିବେ, ଫାର୍ମ ଫେଥ୍, ନିଶ୍ଚିତ ଭାବରେ ସେଇ ଯୋଉ ନିଶ୍ଚିତ ବିଜୟ ସୁନିଶ୍ଚିତ। It is what turns you towards the divine that must be accepted as good for you. ଯାହା କିଛି ଭଗବାନଙ୍କ ଆଡକୁ ତୁମକୁ ଟାଣିକରି ନଉଛି, ତାକୁ ଧରିବାକୁ ପଡିବ, accepted, that must be accepted good for you. ତାହା ହିଁ ଆପଣଙ୍କ ପାଇଁ ଭଲ, ତାକୁ ଧରିବାକୁ ପଡିବ, ଭଗବାନଙ୍କୁ ନେଉଛି। କିନ୍ତୁ ବେଳେ ବେଳେ ଶୈତାନ ଆସିକରି ମଧ୍ୟ ଟାଣି ନେଇଯାଏ। ଉଦାହରଣ ମଧ୍ୟ ଆପଣଙ୍କୁ ଦେଇଛି, କେମିତି କଣ ସେ ଶୈତାନ ଆସିକରି ନଉଛି। ଦୁଇ ଭାଇଙ୍କର ଏକ୍ଜାମ୍ପଲ ଗୋଟେ ମନ ଥିବ ଯଦି ମୁଁ କହିଥିବି ଆପଣମାନଙ୍କୁ। ବଡ ଭାଇ କାମ କରିକରି ପଇସା, ମାନେ ପଇସା ଖର୍ଚ୍ଚ କରି କାମ କରିକିରି ଫସଲ ଫଳଉଛି। ସାନ ଭାଇଟା ହଉଛି ଟିକେ ଅଳସୁଆ। ସିଏ ଭାବୁଛି ମୋ କାମ ଗୁଡା କରିଦିଅନ୍ତେ କି, ମୋର ହଳଟା ହେଇଯାଇଥିବ କି, ଫସଲଟା ଲଗା ହେଇଯାଇଥିବ, ଫସଲଟା ଫଟିକି ଯାଇକି ବିକ୍ରି କରି ପଇସା ଆସିଯାଉଥିବ। ସେ ଯାହା ଭାବୁଛି ହେଇଯାଉଥିବ। କିନ୍ତୁ ବଡ ଭାଇ ଅପୋଜ କରୁଛି, କହୁଛି ଏଇଟା ଭଗବାନ ଏମିତି କିଛି କରନ୍ତିନି, କର୍ମ କଲେ ଭଗବାନ ଫଳ ଦିଅନ୍ତି। କର୍ମ ନ କରି ଯାହା ନାହିଁ ତାହା ଭାବୁଛୁ, ତାର ଫଳ ପାଇଯାଉଛୁ, ମାନେ ଏଇଟା ହଉଛି ଭଗବାନଙ୍କର ଲୀଳା ନୁହେଁ, ଏଇଟା ହଉଛି ଶୈତାନର ଲୀଳା। ତେଣୁ ତା ଭିତରେ, ଶୈତାନ ଭିତରେ ତୋତେ, ତୋ ଭିତରେ ବସି କାମ କରୁଛି, ତେଣୁ ତୁ ତା ଭିତରେ ବିଶ୍ୱାସ କରନା। କିନ୍ତୁ ସିଏ ତାର ଜମା ବିଶ୍ୱାସ କରୁନି, କାମ ତ ହେଇଯାଉଛି, ସିଏ ତାକୁ ବି ଭଗବାନ ଭାବୁଛି। ତେଣୁ ଗୋଟେ ସମୟ ଆସିକରି ପହଞ୍ଚୁଛି, ଦୁଇ ଭାଇ ଅଲଗା ହେଇଯାଇଛନ୍ତି। ଇଏ ତ ଅଳସୁଆ, ସହଜରେ କାମ କରେନି, କିନ୍ତୁ ସେ ଶୈତାନଟା ପ୍ରକୃତି ଶୈତାନର ଖେଳ ଥିଲା, ଭଗବାନଙ୍କର ଖେଳ ନଥିଲା। ତେଣୁ ଯାହା ଫଳରେ କି କଣ ହେଇଛି ନା ଧୀରେ ଧୀରେ ଶୈତାନ ଆଉ ତାର କାମ କରୁନି, ୟାକୁ ବି କାମ କରି ଆସୁନି, ଇଏ ବି ଅଳସୁଆ ହେଇଯାଇଛି, ଆଳସ୍ୟ ଆସିଯାଇଛି। ତେଣୁ ଜମିବାଡି ଯାହା ଥିଲା ତାକୁ ବିକ୍ରି ବାକ୍ରି କରିକି ଖାଉଛି। ଗୋଟେ ସମୟ ଆସିକରି ପହଞ୍ଚୁଛି, ପଇସା ନାହିଁ, ଜମି ନାହିଁ, ସବୁ ନାହିଁ, ରାସ୍ତାରେ ବୁଲୁଛି। ସେତେବେଳେ ବଡ ଭାଇ ଆସିକରି ପହଞ୍ଚୁଛି, ତାକୁ କହୁଛି ଯେ ମୁଁ ତୋତେ ଦିନେ କହିଥିଲି ଏସବୁ ଶୈତାନର ଖେଳ, କିନ୍ତୁ ତୁ ଶୈତାନ ଉପରେ ବିଶ୍ୱାସ କଲୁ, ଭଗବାନଙ୍କ ଉପରେ ବିଶ୍ୱାସ କଲୁ ନାହିଁ, ଯୋଉଥିପାଇଁ କି ଆଜି ତୋର ଏଇ ଅବସ୍ଥା ହେଲା। ତା ପରବର୍ତ୍ତୀ ଅବସ୍ଥାରେ କଣ ହେଲା ସେ ତ ଅଲଗା କଥା। କିନ୍ତୁ ଏ ଜିନିଷ ହଉଛି ବେଳେ ବେଳେ ଶୈତାନ, ସେଥିପାଇଁ କହୁଛନ୍ତି, it is what turns you towards the divine. ଯାହା କିଛି ତୁମକୁ ଭଗବାନଙ୍କ ଆଡକୁ ନେଇଯାଉଛି, ତାହା must be accepted good for you. ସେ ଭଗବାନ, ସେ ନିଶ୍ଚିତ ଭାବରେ ତୁମ ପାଇଁ ଭଲ ବୋଲିକି ଚିନ୍ତା କରିବା କଥା। All is bad for you that turns you away from the divine. ଯିଏ ଭଗବାନଙ୍କ ଠାରୁ ମତେ ଦୂରେଇ ନେଇଯାଉଛି, ତାକୁ ଚିନ୍ତା କରିବାକୁ ପଡିବ, ତାହା ମୋ ପାଇଁ ଭଲ ନୁହେଁ। କିନ୍ତୁ ମଣିଷ ଯେପର୍ଯ୍ୟନ୍ତ ମନ ଭିତରେ ଥାଏ, ଶରୀର, ତାମସ, ଭାଇଟାଲ ଆରି ଭିତରେ ଥାଏ, ସେ ବେଶୀ କଣ କରେ, ସାଙ୍ଗେ ସାଙ୍ଗେ ଇମିଡିଏଟ ରେଜଲ୍ଟଟାକୁ ସେ କଣ ହଉଛି ସେଇଥିରେ ଦେଖିକି ସେ ସନ୍ତୁଷ୍ଟ ହେଇଯାଏ। ତେଣୁ ଅଧିକାଂଶ ସମୟରେ ସେ ତାକୁ ଫସିବାକୁ ପଡେ। ଅନେକ ଲୋକ ମଧ୍ୟ ସେଇଭଳିଆ ହିଟଲରଙ୍କ ଭଳି ମଧ୍ୟ ଶକ୍ତି ମଧ୍ୟ ଦେଖୁଛନ୍ତି, ତାର ପରାଭବ ହେଇଛି ମଧ୍ୟ, ସେ ହରେଇଛି। ତେଣୁ ଏଇ ସମୟରେ ଦେଖୁଛନ୍ତି କଣ ନା ନିଜେ ଭଗବାନଙ୍କୁ ଜାଣିବା, ଚିହ୍ନିବା, ତାଙ୍କ ପ୍ରତି ଉନ୍ମିଳିତ ହେବା, ଏଇସବୁ ଜିନିଷରୁ ଯେତେବେଳେ ପଥଚ୍ୟୁତ ହେବେ, ସେତେବେଳେ ନାଚୁରାଲି ଭୋଗିବା ଆରମ୍ଭ କରିବେ। ତାପରେ କହୁଛନ୍ତି, ଭାରି ସୁନ୍ଦର ଆଲୋଚନାଟି ଶ୍ରୀ ଅରବିନ୍ଦ ଭାରି ଭଲ କରି, the difficulty must be come from the distrust and disobedience. ଆପଣ ଗୋଟେ ଗୋଟେ ସମୟରେ ଆସିକି ପହଞ୍ଚିବେ, ଭଗବାନଙ୍କୁ କ୍ଲେମ କରିବେ ତ ଭଗବାନ ମୋ ତାର ହେଇଗଲା, ମୋର କାହିଁକି ହେଉନି, ଏସବୁ ଜିନିଷ ହଉନି। ସବୁ କଣ କହୁଛନ୍ତି, ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂରେ, ଯେମିତି କହୁଥିଲେ। The difficulty must have come from distrust and disobedience. ତମେ ବିଶ୍ୱାସ କରିପାରୁନା, ଡିଷ୍ଟ୍ରଷ୍ଟ ଆଣ୍ଡ ଡିସଓବିଡିଏନ୍ସ, ମାନୁନା ମଧ୍ୟ। ପ୍ରଭୁ ଯେମିତି କହୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି, ଯଦି ତୁମର ମୋ କୃପା ଉପରେ ତୋର ଯଦି ବିଶ୍ୱାସ ନାହିଁ, ମୋ ଉପରେ ତୁମର ଭରସା ନାହିଁ, ତାହେଲେ ମୋ କୃପାଟା କାମ କରିବ ବୋଲି କେମିତି ଆଶା କରୁଛ? ଗୋଟେ ଗୋଟେ ସମୟ ଯାଉଥିବ, ଆପଣ ଯାଇକିରି ପଣ୍ଡିଚେରୀକି ଯାଇଥିବେ କି କଣ କରୁଥିବେ, ଦର୍ଶନ କରିବା ପାଇଁ ଯାଇଥିବେ, ମା, ଆଉ ଗୋଟେ କାମ କରୁନ, ପୁଅର ପରୀକ୍ଷା, ମାଟ୍ରିକ ପରୀକ୍ଷା, ତାକୁ ଗୋଟେ ବ୍ଲେସିଂ ଦେଇଦିଏ। ତ ବ୍ଲେସିଂସ୍ ନେଇକରି ପଳେଇ ଆସିଲେ ପଣ୍ଡିଚେରୀରୁ। ଦେଖିଲା ବେଳକୁ ସେତେ ଯୋଉ ଟାଇପର ଆଶା କରୁଥିଲେ ସେଇ ଟାଇପର ହେଲାନି। ପଚାରିଲେ ପୁଣି ଗୋଟା ଗୋଟା ସମୟରେ, ମୁଁ ତ ଭଗବାନଙ୍କୁ ବିଶ୍ୱାସ କଲି। ଆରେ, ତମେ ଆଣିବା ଠିକ, ତୁମର ବିଶ୍ୱାସ ଥିଲା, ତୁମେ ପଣ୍ଡିଚେରୀ ଗଲ, ବିଶ୍ୱାସ କଲ, ପଇସା ପଠେଇଲ, ମନି ଅର୍ଡର କଲ, ସେଟା ପାଇଲ ଠିକ, କିନ୍ତୁ ଯୋଉ ଆଧାର ଉପରେ ସେ କୃପାଟା କାମ କରିବ, ସିଏ ତ ଟୋଟାଲି ଉଲ୍ଟା। ତାର ୟା ଉପରେ କିଛି ମାନେ ଏ ଜିନିଷ ଉପରେ ତାର ଧାରଣା ହିଁ ନାହିଁ। ତେଣୁ ସେ କେମିତି କଣ କାମ କରିବ? ତେଣୁ ତାପରେ କହୁଛନ୍ତି, the difficulty you must have come from distrust and disobedience. For distrust and disobedience, ଅବିଶ୍ୱାସ ଏବଂ ଅମାନ୍ୟ, are like falsehood. କହୁଛନ୍ତି ଆର୍ ଲାଇକ୍ ଫଲସହୁଡ। ଡିସଓବେ କରିବ ଆଉ ଡିସଓବିଡିଏନ୍ସ ଆଉ ଡିଷ୍ଟ୍ରଷ୍ଟ, ଇଏ ହଉଛି କଣ? ଲାଇକ୍ ଫଲସହୁଡ। ସେଥିରେ କହୁଛନ୍ତି, they are themselves falsity based on the false idea and impulse. ସବୁ ଯାକ ମିଥ୍ୟା ଉପରେ ସେ ପର୍ଯ୍ୟବେସିତ। ଯଦି ବିଶ୍ୱାସ କରିପାରୁନ ଭଗବାନଙ୍କୁ, ଆଉ କଣ କରିବ ନା ଡିସଓବିଡିଏନ୍ସ, ମାନୁନା ମଧ୍ୟ, ସେଟା ହଉଛି ଟୋଟାଲି ହଉଛି falsehood based upon the false idea and impulse. ତେଣୁ ଚିନ୍ତା କରି ଦେଖନ୍ତୁ, ଏଟା ସମସ୍ତଙ୍କ ପାଇଁ ଇଏ ହଉଛି ମାନେ ମର୍ମବାଣୀ। ଆକ୍ଚୁଆଲି ଆମେ ଏ ଜିନିଷ ବୁଝିବା ଦରକାର ଏବଂ ଜାଣିବା ଦରକାର, ଇଏ କେମିତି କଣ ଆମକୁ ରାସ୍ତାରୁ ହଟଉଛି। ସେଠୁ they interfere in the action of the power. ଭଗବାନଙ୍କର ଶକ୍ତି ଯେତେବେଳେ ଆସିକରି ପହଞ୍ଚୁଛି, ସେମାନେ କଣ କରିବେ? ତାକୁ କାମ କରିବା ଆରମ୍ଭ କରିବେ। ନା, ଆଉ ହେଇନଥିବ ଇଏ। ଭଗବାନ ଯଦି ଆସି ଠିଆ ହେଲେ, କହିଲେ, even if you follow your mind, it will not recognize the mother even when she is manifest before you. ଯଦି ଭଗବାନ ଆସିକରି ଠିଆ ହେଇଯିବେ ଆପଣଙ୍କ ଆଗରେ, ଯଦି ମନରେ ଦଉଥିବ, ସେ ତାକୁ ମଧ୍ୟ ଆପଣ ବିଶ୍ୱାସ କରିବେ ନା। କହିଲେ ନା, ସେ ନିଶ୍ଚିତ ଇଏ ଦିବ୍ୟ ଜନନୀ ମା ହେଇନଥିବେ, ଆଉ କିଏ ହେଇଥିବେ। ତେଣୁ ଏଇଭଳି ଭାବରେ କହୁଛନ୍ତି କଣ, action of the power and prevent from being felt. ଏ ଶକ୍ତି ଆସିବ, ଅନୁଭୂତ ହବ, କାର୍ଯ୍ୟ କରିବ, and from working fully, diminish the force of protection. ତେଣୁ ସେ ଶକ୍ତିଟାକୁ କଣ କରିବେ ସେମାନେ? ଡିମିନିଶ ଦେବେ। ସେଲ୍ଫ ଗୋଲ ବୋଲିକରି ଗୋଟେ ଜିନିଷ ୱାର୍ଡ ଆପଣ ଜେନେରାଲି ହକିରେ ନହେଲେ ଫୁଟବଲରେ ଶୁଣିଥିବେ। ମାନେ ଗୋଲ ଦବା ପାଇଁ ସିନା ଅପୋନେଣ୍ଟ ଆସେ, ତାକୁ ସିନା ଗୋଲକିପର ପ୍ରସ୍ତୁତ ହେଇକି ରହିଥିବ, କିନ୍ତୁ ନିଜେ ନିଜେ ଯିଏ ବ୍ୟାକ୍ ହେଇଥିବ, ସେ ଠିଆ ହେଇଥିବ ଗୋଲକିପର ଆଗରେ, ସିଏ ଯଦି ନିଜେ ଯଦି କଣ କରିବ, ମାନେ ଆତ୍ମଘାତୀ ଗୋଲ, ସେଲ୍ଫ ଗୋଲ ଯଦି ଦେଇଦବ, ତାକୁ କଣ କରିବ? ତେଣୁ ଚିନ୍ତା କରି ଦେଖାନ୍ତ, ମାନେ ଶତ୍ରୁ ତ ଶତ୍ରୁ ଆପଣ ଜାଣିଛନ୍ତି, ମାନେ ଇଏ ହେଇକିରି ଆସିବ, କିନ୍ତୁ ମିତ୍ରଟା ଯଦି ଶତ୍ରୁତା ଆଚରଣ କରିବ, ତାକୁ ଆପଣ କେମିତି କଣ ମାନେ ଇଏ କରି ପହଞ୍ଚିବେ? ଲୁଚିକି ରହିଥିବ ସେ, ଆପଣଙ୍କ ପାଖରେ ରହିଥିବ, ଉଡ଼ିକି ସେ ଆପଣଙ୍କୁ ଗୋଟେ ମାନେ ଇଏ କରିଦବ, ତେଣୁ ତାକୁ ଆପଣ ବୁଝିପାରିବେନି। ତାପରେ କହୁଛନ୍ତି, not only in your inward concentration. Concentration ପୁଣି କହୁଛନ୍ତି, ଇନୱାର୍ଡ କନସେନ୍ଟ୍ରେସନ ଭିତରେ ନୁହେଁ, କେବଳ ସେତିକିରେ ନୁହେଁ, in your outward acts and movements you must take the right attitude. ପ୍ରଥମ କଥା କହୁଛନ୍ତି, ଏଇ ଜିନିଷ ଆଜି ଆମେ ଆଲୋଚନା କରୁଛନ୍ତି। ଅଲମୋଷ୍ଟ ଆପଣ ଦେଖୁଛନ୍ତି ଯୋଉ ମାନେ ସାଧନାର ପଥର 80ତମ ମାନେ ସିରିଏଲ ଆମେ ଆଲୋଚନା କରୁଛନ୍ତି, ସିରିଏଲ ନମ୍ବର 80, 80। ସେଇ ଜିନିଷ ଇନର ଆଟିଚ୍ୟୁଡ, ବାରମ୍ବାର ବାରମ୍ବାର ସେଇ ଗୋଟା ଜିନିଷ କହୁଛନ୍ତି। କେବଳ କଣ କହୁଛନ୍ତି? ଭାରି ବଢିଆ ଲାଇନ କହିଛନ୍ତି, not only in your inward concentration. ଯେତେବେଳେ କନସେନ୍ଟ୍ରେସନ କରିଯାଉଛନ୍ତି ଇନୱାର୍ଡଲି, ସେତେବେଳେ କଣ କହୁଛନ୍ତି? ଭଗବାନଙ୍କ ଆଡକୁ ମାନେ କାୟ ମନ ବାକ୍ୟରେ ରହୁଛନ୍ତି। But in your outward acts and movements, ବାହ୍ୟ କର୍ମ ଏବଂ ଗତି ମଧ୍ୟରେ ମଧ୍ୟ, you must take the right attitude. ପ୍ରତ୍ୟେକ ମୁହୂର୍ତ୍ତରେ କଣ କରିବ? ରାଇଟ୍ ଆଟିଚ୍ୟୁଡ। ଆପଣ କହିବେ କଣ ନା, ଏ ଯୋଉ ସ୍ପ୍ଲିଟ୍ ପର୍ସନାଲିଟି ବୋଲି ଗୋଟେ ଶବ୍ଦ ଶୁଣିଥିବେ, ତାର ବିଭିନ୍ନ ପ୍ରକାର ଯେମିତି ପର୍ସନାଲିଟି ଡେଭଲପ କରେ, ମୋର ଦେନ୍ ୱାନ୍ ପର୍ସନାଲିଟି ଯେମିତି ଡେଭଲପ କରେ, ଠିକ ସେଇଭଳିଆ ଆମେ ଯାଇକିରି ପହଞ୍ଚୁଛୁ ପାଠଚକ୍ରରେ, ଆମର ଗୋଟାଏ ରୂପ ଥିବ, ଘରେ ଆସିଲା ବେଳକୁ ଆଉ ଗୋଟେ ରୂପ, ଏମିତି ସବୁ ବିଭିନ୍ନ ରୂପ ମାନେ ଆପଣ ଦେଖିବାକୁ ପହଞ୍ଚିବ। ସେ କହୁଛନ୍ତି, ତେଣୁ ଆମର କାମ ଯେତେବେଳେ ଇନୱାର୍ଡ କନସେନ୍ଟ୍ରେସନ ବେଳେ ଆଉ ଗୋଟେ ରୂପ, ଯେତେବେଳେ ଆମେ ବାହାରକୁ ଚାଲି ଆସିବା ସେ ଆଉ ଗୋଟେ ରୂପ, ଘରକୁ ଚାଲିଗଲା ବେଳକୁ ଆଉ ଗୋଟେ ରୂପ, ସ୍ତ୍ରୀ ପାଖରେ ଆଉ ଗୋଟେ ରୂପ, ବନ୍ଧୁ ପାଖରେ ଆଉ ଗୋଟେ ରୂପ, ବ୍ୟବସାୟୀ ପାଖରେ ଆଉ ଗୋଟେ ରୂପ। ତେଣୁ ଏମିତି ଯୋଉ ଅବସ୍ଥା କରୁଛନ୍ତି, ନାଇଁ, ରାଇଟ୍ ଆଟିଚ୍ୟୁଡ, ଯୋଉଟା ସତ୍ୟ, ଯୋଉଟା ଠିକ ଜିନିଷ, ତାକୁ ହିଁ ସବୁବେଳେ ଆପଣେଇବାକୁ ପଡିବ। ନହେଲେ କଣ କରିବ ନା, ଆମେ ଦେଖିବା ବାରମ୍ବାର ଆମେ ହିଁ ନିଜେ ହିଁ ନିଜର ବ୍ୟର୍ଥତାର କାରଣ ହବା। ତାପରେ କହୁଛନ୍ତି, if you do that, ଯଦି ସେମିତି କରିପାରିବ, put everything under the mother's guidance, ମାଙ୍କର ଗାଇଡାନ୍ସ ଅଣ୍ଡରରେ ସବୁ କିଛି ରଖ, you will find that difficulties begin to perish. ଯେତେବେଳେ ଭଗବାନଙ୍କ ପାଖରେ ସବୁ କିଛି ନେଇକି ସମର୍ପଣ କରିଦେବ, ତାଙ୍କ ଉପରେ ଭରସା କରିବ, ଟ୍ରଷ୍ଟ କନଫିଡେନ୍ସ ଯଦି ଭଗବାନଙ୍କ ଭିତରେ ଆସିବ, ବିଲିଭ ଯଦି କରିବା ଆରମ୍ଭ କରିବ, ଫେଥ୍ ଯଦି ଥାଏ, ତାହେଲେ ସିଏ ତାଙ୍କ ଧନ୍ଦା କରିବେ। କାରଣ ଯେତେବେଳେ ବାପା ଦେଖନ୍ତୁ, ଯେତେ ଅଯୋଗ୍ୟ ହଉ, ଯାହା ହଉ, ଯଦି ପୁଅଟା ଯଦି ଭରସା କରିକି ଶେଷ ପର୍ଯ୍ୟନ୍ତ ବାପା ପାଖରେ ପଡିକି ରହିଛି, ସେଥିପାଇଁ କହୁନାହାନ୍ତି ସବୁବେଳେ ମାନେ ଗୋଟେ ପୁଅଟା ବାହାରକୁ ଗଲା ନା ଫରେନ୍ ଗଲା ନା ବ୍ୟବସାୟ କଲା ନା, ସବୁ ସେ କେବଳ ବାପା ମାଙ୍କର ସେବା କରି କରି ରହିଛି। ଗୋଟେ ସମୟରେ ଦେଖିବ କଣ, ତାର ଆଶୀର୍ବାଦ ପଡିବ ତୁମକୁ, ସେ ଯାହା ଯୋଉଠି ରଖିଥିବ ସବୁ ଯାକ ଗଲା ବେଳକୁ ତା ପାଇଁ ଗୋଟେ ସେ ସ୍ୱତନ୍ତ୍ର ଭାବରେ ତା ପ୍ରତି ଗୋଟେ ଦରଦ ମନୋଭାବ ରହିବ। ତେଣୁ ଯଦି ମାଙ୍କ ଉପରେ ଆପଣଙ୍କର ଯଦି ରାଇଟ୍ ଆଟିଚ୍ୟୁଡ ଥିବ, ଯଦି ଆଲୋଚନା ମାନେ ବିଶ୍ୱାସ କରୁଥିବେ, ତାଙ୍କ ଉପରେ ଯଦି ରିଲାଏ କରିଥିବେ, ତାହେଲେ ଦେଖିବେ କଣ କରିବ, put everything under the mother's guidance, you will find that difficulties will begin to diminish. ଧୀରେ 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 କଣ କରିବ ନା କମିଯିବ ଏବଂ ଶେଷକୁ ପେରିଶ କରି ଚାଲିଯିବ, are much more easily got over. ଆପଣ ତା ଉପରେ ବିଜୟ ଲାଭ କରିଯିବେ and things become steadily smoother. କିନ୍ତୁ ଯଦି ଭରସା ନଥାଇକି ଭାବିବେ ମୁଁ ଜିନିଷ କରୁଛି, ଏସବୁ ଜିନିଷ ଆସିବ। କାରଣ ଆପଣମାନେ ଜାଣିଛନ୍ତି, ମା କହିଛନ୍ତି to obtain a spiritual degree, Shri ଅରବିନ୍ଦଙ୍କ ଲେଖା, it needs lots of test and exams. ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ପରୀକ୍ଷା ଦେବାକୁ ପଡିବ। ଯଦି ପରୀକ୍ଷା ନ ଦଉଥିବେ ତାହେଲେ ଆପଣ କଣ କରିବେ? ତାହେଲେ ଘରେ ଶୋଇଥିବେ, ଆପଣ କହିବେ ମୁଁ ତ ଅଛି, ପରୀକ୍ଷା ଦଉନି ଆଉ। ତା ମାନେ it is a failure. ପରୀକ୍ଷା ନଦେଲେ କେମିତି କଣ ହବ? ପରୀକ୍ଷା ଦେବାକୁ ପଡିବ, ପାସ୍ କରିବାକୁ ପଡିବ, ତାପରେ ପୁଣି ଅପର କ୍ଲାସକୁ ଯିବେ। ପ୍ରମୋସନରେ ସେଇଭଳିଆ, ସବୁ ଜାଗାରେ ସେଇଭଳିଆ। ମୂଳରୁ ପରୀକ୍ଷା ତ ଦେଇନାହାନ୍ତି, ତେଣୁ କଣ କରିବ? ପୁଣି ଅପେକ୍ଷା କରିବାକୁ ପଡିବ। ଯେମିତି ଚାଷୀ ହୁଡ଼ିଲେ ବରସେ, ମାନେ ଇଏ ହୁଡ଼ିଲେ, ଆପଣ ହୁଡ଼ିଲେ ପୁରୁଷେ ଗୋଟେ ଜୀବନ ଚାଲିଯିବ, କିନ୍ତୁ ସେଥିରେ କିଛି କରିପାରିବେନି, ଏଇ ଏଇଥିରେ କହିବେ। ତାପରେ କହୁଛି ଧୀରେ ଧୀରେ ଯଦି ଭଗବାନଙ୍କ ଉପରେ ବିଶ୍ୱାସ ଥାଏ, ତାହେଲେ ଏଇ ଜିନିଷଟା ଧୀରେ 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 ସ୍ମୁଥ ହେଇଯିବା ଆରମ୍ଭ କରିବ। ତାପରେ କହୁଛନ୍ତି, if your work and acts, you must do the same in your concentration. ସେଠୁ ସବୁ କଣ କରୁଛି, ସବୁ ଗୁଡାକ କନସେନ୍ଟ୍ରେସନ ନେଇକରି କରିବାକୁ ପଡିବ। Open to the mother, that is the ଏକମାତ୍ର ଉପାୟ। ଯାହା ବି କହୁଛନ୍ତି, ଆମେ ଯାହା ପଢୁଛନ୍ତି, ତ ଗୋଟିଏ କଥା, ଆଉ କଣ ଅଛି? ଯୁଆଡୁ ବୁଲି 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 ବୁଲିକି ଆସିକିରି ପହଞ୍ଚିବେ, ମାଙ୍କ ଉପରେ ସମର୍ପଣ କରନ୍ତୁ, ଇଏ କରନ୍ତୁ। କାରଣ ଇଏ ଚେଷ୍ଟା ଅନ୍ୟ କେହି କରିପାରିବେନି, ସାହାଯ୍ୟ କରିପାରିବେନି। ତେଣୁ ଅଯଥା ସମୟ ନଷ୍ଟ କରିବା ଅପେକ୍ଷା, ଏଠି 2 ଘଣ୍ଟା, ସେଠି 2 ଘଣ୍ଟା, ସେଠି 2 ଘଣ୍ଟା ଯାଇକରି ଯଦି ସମୟ ନଷ୍ଟ କରିବା ଅପେକ୍ଷା, ବେଟର ହଉଛି କଣ ନା ବଡ ଡାକ୍ତର ପାଖରେ ଯାଇକରି ସମର୍ପଣ କରିବ, ସେ ତାଙ୍କର ତମ ଦାୟିତ୍ୱ ନେବେ, ସେ ତାଙ୍କର କାମ କରିବା ଆରମ୍ଭ କରିବେ। ନହେଲେ 20 ଫୁଟ ତଳେ ଖୋଳିଲେ ପାଣି ବାହାରିବ। ଆପଣ ଯଦି ଏକାଥରେ 20 ଫୁଟ ଖୋଳିବେ, ପାଣି ବାହାରିବା କଥା, କିନ୍ତୁ ଏଠି 5 ଫୁଟ, ସେଠି 3 ଫୁଟ, ସେଠି 3 ଫୁଟ, ଦେଖିଲା ବେଳକୁ ଲାଷ୍ଟକୁ ଶୋଷରେ ମରିବା କଥା, କିନ୍ତୁ ପାଣି କୋଉଠି ବାହାରିବାର ସମ୍ଭାବନା ନାହିଁ। ତେଣୁ ଏ ପ୍ରକାର ଜିନିଷ ଯୋଉ ଇନର କନସେନ୍ଟ୍ରେସନ, ଏସବୁ ଜିନିଷ, reliance on the mother. Sometimes ମଧ୍ୟ ଦେଖିବେ, ଭଗବାନଙ୍କ ଉପରେ ବିଶ୍ୱାସ କରିଥିବେ, 20 ଫୁଟରେ ବାହାରିବା କଥା, ବିଫୋର 20 ଫୁଟ ମଧ୍ୟ ବାହାରି ଯାଇପାରେ। ଆଉ ଭଗବାନଙ୍କ ଉପରେ ଭରସା ଥିଲେ ତାଙ୍କ ଶକ୍ତି ଆସି କାମ କରିବ, ଆପଣ ଫଟିଗ୍, ଏସବୁ ଯୋଉ ଦୁର୍ବଳତା, ୱିକନେସ୍, ଏସବୁ ଜିନିଷ କେବେ ୱିକ୍ ଫିଲ୍ କରିବେନି, ଆରାମରେ ହେଇଯିବ। କିନ୍ତୁ ଯଦି ନଥିବ, ତାହେଲେ ଦେଖିବେ 20 ଫୁଟ ମଧ୍ୟ ଖୋଳି ସାରିଲା ପରେ ନିଜ ଶକ୍ତିରେ ଦେଖିଲେ ମଧ୍ୟ 20 ଫୁଟ ପରେ ମଧ୍ୟ ଦେଖାଯାଉଛି ପଥର ବାହାରୁଛି, ପାଣିର ମଧ୍ୟ ସମ୍ଭାବନା ନାହିଁ। It depends. ତେଣୁ ଯେତେବେଳେ ଜାଣିଛନ୍ତି କାମଟା ତ କରିବାକୁ ପଡିବ, କିନ୍ତୁ ଯଦି କରିବାକୁ ପଡିବ ଭଗବାନଙ୍କ ସହିତ ସମ୍ପୃକ୍ତ ହେଇକି ନ କରିବେ କାହିଁକି? ଗୋଟେ ଏକ୍ଜାମ୍ପଲ ମଧ୍ୟ ନେଉଥିବେ, ଯୋଉ ଦିଲୀପ ଦାଙ୍କ, ଯୋଉ ମ୍ୟୁଜିସିଆନ ଦିଲୀପ ଦାଙ୍କର ଏକ୍ଜାମ୍ପଲ ଆପଣଙ୍କର ମନେ ଥିବ। ସେ ଯେତେବେଳେ ଦେଖିଲେ ଆଶ୍ରମର ଅବସ୍ଥା ଦେଖିଲେ, କହିଲେ ମୁଁ ତ ଭଲ ଗୀତ ବୋଲୁଛି, କ୍ୟାସେଟ ଫ୍ୟାସେଟ ଗୋଟେ ରେକର୍ଡିଂ କରିଛି, କ୍ୟାସେଟ ଗୁଡାକ ନେଇକି ଯଦି ମୁଁ ବିକ୍ରି କରିଦିଅନ୍ତି, କାଲକାଟା ଯାଇ ବିକ୍ରି ଯାଉଛି, କାଲକାଟା ଯଦି ବିକ୍ରି କରିଦିଅନ୍ତି, ଗୋଟେ ପଇସା ହୁଅନ୍ତା, ଆଶ୍ରମ ବି ଭଲ ଚଲନ୍ତା, ଆଉ ଆମେ ବି ଯାହା ନାଇମ୍ ଫାଇମ୍ ଯାହା ହବା କଥା ହେଇଯାନ୍ତା। ଆଉ ଶ୍ରୀ ଅରବିନ୍ଦ ଯାଇକି ଭେଟିଲେ, ଶ୍ରୀ ଅରବିନ୍ଦ କହିଲେ, "Go, but go with my blessings." ଯାଅ ମୋ ସହିତ ବ୍ଲେସିଂ, ମୋ ବ୍ଲେସିଂସ୍ ନେଇକି ଯାଅ। ତାଙ୍କ ଭିତରେ ଗୋଟେ ଅହଙ୍କାର ଥିଲା, "Why with your blessings? What's wrong with my confidence, efficiency? ମୁଁ କାହିଁକି ଆପଣଙ୍କର ଆଶୀର୍ବାଦ ନେଇକରି ଯିବି? ଆଉ ମୋର ଯୋଉ ଏଫିସିଏନ୍ସି, ମୋର ଯୋଉ କନଫିଡେନ୍ସ ଅଛି, ତା ଭିତରେ କଣ ଅଛି? ମୁଁ ଯିବି, ମୁଁ ବିକିଦେବି, କାରଣ ମୁଁ ଭଲ ଗାୟକ। ସେ କିଛି କଲେ, ନେଇକରି ଗଲେ, ବୁଲାବୁଲି କଲେ, ସେଠି ନେଇକରି ଗଲେ, ସେଠି ଫେରି ଆସିଲେ। ଶ୍ରୀ ଅରବିନ୍ଦ କହିଲେ, କଣ ହେଲା? କହିଲେ, ଗୋଟିଏ ବି କ୍ୟାସେଟ ବିକ୍ରି ହେଲାନି। ଶ୍ରୀ ଅରବିନ୍ଦ କହିଲେ, ମୁଁ ତ ସେଇଟା ଦେଖିଥିଲି, ଏଠି ତ ୟୋଗିକ ଭିଜନ ଥାର୍ଡ ଦୃଷ୍ଟି ସାଇଟରେ ମୁଁ ତାକୁ ଦେଖିପାରୁଥିଲି, ଦେଖିପାରି ସାରିକିରି କଣ କରୁଥିଲି ନା ମାନେ ଇଏ କରିଥିଲି, ମୁଁ ଜାଣିଥିଲି। କିନ୍ତୁ କଣ କରୁଛି ନା ତୁମେ ଗଲ, ତୁମ କନଫିଡେନ୍ସ ଉପରେ ବିଶ୍ୱାସ ଥିଲା, ତେଣୁ କଣ କଲେ ନାଇକି ଯାଇକିରି ପହଞ୍ଚିବ, ପହଞ୍ଚିଲା ପରେ ଏଇଆ ସବୁ ଜିନିଷ ହବ। ତେଣୁ କଥା ହଉଛି ବେଳେ ବେଳେ କଣ କରୁ ନା ଆମେ ଜାଣିକିରି ମଧ୍ୟ ମାନେ ଇଏ ହବୁ, ମାନେ ହଇରାଣ ହଉ। ଗୋଟେ ଏକ୍ଜାମ୍ପଲ ମଧ୍ୟ ଆପଣ ମାନେ ମଧ୍ୟ ଜାଣିଥିବେ, ଶୁଣିଥିବେ, ଅସୁର ଶିବ ପାର୍ବତୀଙ୍କର ମିଳନ ହବ, ମାନେ ମିଳନ ହେଇସାରିଲା ପରେ କାର୍ତ୍ତିକେୟ ଜନ୍ମ ହେବେ ଏବଂ ଅସୁର ମରିବ। ଅସୁର ଜାଣିଛି ଓଭର କନଫିଡେଣ୍ଟ ଯେ ଇଏ ଦି ଜଣଙ୍କର କେବେ ମିଳନ ହବ ନାହିଁ କିମ୍ବା ମରିବା ମଧ୍ୟ ସମ୍ଭାବନା ନାହିଁ, ତେଣୁ ସେ କନଫିଡେଣ୍ଟଲି ବସିଛି। ଆରେ ଶିବ ପାର୍ବତୀଙ୍କ ସେତେବେଳକୁ ଶିବ ପ୍ରବଳ ଧ୍ୟାନରେ ବସିଛନ୍ତି, ସେ ଧ୍ୟାନ ଭଗ୍ନ ହବ ନାହିଁ କି ପାର୍ବତୀ ଶକ୍ତିଙ୍କ ସହିତ ମିଳନ ହବ ନାହିଁ, ତେଣୁ ସିଏ ବସିଛି। ତେଣୁ ତାକୁ ବର୍ତ୍ତମାନ ଦେବତା ମାନେ କହୁଛନ୍ତି ଦି ଜଣଙ୍କର ମିଳନ ନ ହେଇକରି ଯଦି କାର୍ତ୍ତିକେୟ ଜନ୍ମ ନ ହଉଛନ୍ତି ତାହେଲେ ଅସୁରଙ୍କର ବଧ ଅସମ୍ଭବ ହେଇଯିବ। ତେଣୁ କଣ କରିବାକୁ ପଡିବ ଇଏ କେସରେ? କରିବାକୁ ପଡିବ କଣ ନା ମାନେ ୟାକୁ କାମଦେବ କି ଏ କାମ କରିପାରିବେ। କାମଦେବକୁ ଯେତେବେଳେ ଡାକିକିରି କରାଗଲା, କାରଣ who will bell the cat?
ଯିଏ ଯିବ ସେ ମରିବ, କାରଣ ସେ ଯୋଉ ପ୍ରବଳ ତପସ୍ୟାରେ ଅଛନ୍ତି, ସେ ଯଦି ଆଖି ଖୋଲିବେ ମାନେ ତମେ ଜାଣିବ ସେ ଯିଏ ଯିବ ସେଠିକି ମାନେ ସେ ମରିବା ନିଶ୍ଚିତ। Who will bell the cat? ଯେମିତି ମାନେ ମୂଷା ଯାଇକିରି ବିରାଡ଼ି ବେକରେ ସିନା ବାନ୍ଧିଲା ପରେ ସେ ଯାହା ହବ, ବାନ୍ଧିବ କିଏ? ସେ ବାନ୍ଧିଲା ବେଳକୁ ତ ସେ ଯିଏ ଯିବ ମରିବ। ତାପରେ ସେ ବାନ୍ଧିବା ନ ସେ ପର କଥା ହେଲା କି ନାହିଁ, ତ ପାଖରେ ଯାଇ ମରିବ। ତେଣୁ ସେ କାମଦେବକୁ କହିଲେ, ଆରେ ଏଭଳିଆ କି ଧନ୍ଦା ନେଇକିରି ମତେ ତମେ ଛାଡ଼ିଲ, ମୁଁ କେମିତି କଣ ଯିବି? ସେଠୁ ତାପରେ କହିଲେ, ନହେଲେ ତ ଏଇଆ ହଉଛି କଣ୍ଡିସନ ହଉଛି ଏଇଆ, ଅସୁର ମରିବ ନାହିଁ, ହବାକୁ ଦରକାର। ସେଠୁ ସିଏ ସେଠୁ କହିଲେ, ତାହେଲେ ଗୋଟେ କାମ କରିବାକୁ ପଡିବ ନା କଣ ନା, ଏମିତି ତ ମରିବି, କାରଣ ଯିବା ମାନେ ସେ ନିଶ୍ଚିତ ଭାବରେ ମରିବାକୁ ପଡିବ, ତେଣିକି ଯାହା ହବା କଥା ହବ। ଆଉ ତେଣୁ ଯଦି ମୁଁ ନିଜକୁ ପ୍ରୁଭ୍ କରିବିନି କାହିଁକି? ମୋ ଭିତରେ ଗୋଟେ ଅଛି, I can do it, ମୁଁ ଏଟା ତ ପ୍ରୁଭ୍ କରିବାକୁ ପଡିବ। ତେଣୁ ସେ କଣ ବୀର ଦର୍ପରେ ଯାଇଛନ୍ତି ଇଏ କରିବା ପାଇଁ, ଯାହା ହଉ ତାଙ୍କ ତୃତୀୟ ନେତ୍ରରୁ ସେ ଆମ୍ବ ଗଛରେ ବସିଛନ୍ତି, କାମଶର ମାରିଛନ୍ତି। ସେଠିକାର ପରିସ୍ଥିତି ସବୁ ଅଲଗା, ଯୋଉ ଗୁଡାକ ଇଏ ଯୋଉ କାମକୁ ପ୍ରୟୋଗ କଲା ବେଳକୁ ସେଠି କଣ କଲେ, ସେଟା ଉଲ୍ଟା ଫଳ ଫଳିବା ଆରମ୍ଭ କଲା। ସେ ଯୋଉ ଡିଜାୟାର ଗୁଡାକ ଆସ୍ପିରେସନରେ ପରିଣତ ହେଇଗଲା। ତେଣୁ ଯାହା ବି ହଉ ତାଙ୍କୁ ବଳିଦାନ ଦବାକୁ ପଡିଲା। କିନ୍ତୁ ସେ ଗୋଟେ ଜିନିଷ କହିଲେ କଣ, I must go, ମୁଁ ଯିବି, ଆଉ ମୋର ବିଶ୍ୱାସ ଅଛି ମୁଁ ଯାଇକିରି କରେ ନ କରେ, କିନ୍ତୁ ଗୋଟେ ଜିନିଷ, I must prove myself। ଛୋଟ କାମ ପାଇଁ ସିନା ରହିଛି, କିନ୍ତୁ ମୁଁ ଯିବି, ଗୋଟେ ବଡ ଇଏ ପାଖରେ ମୁଁ ଯାଇକିରି ପହଞ୍ଚିବି। ତାର ପରବର୍ତ୍ତୀ ଅବସ୍ଥା, କାରଣ ଏମାନେ ସବୁ ଦେବତା ମାନେ ଯେତେବେଳେ ପଠେଇଛନ୍ତି, ସେମାନେ କିଛି ଭାବିକିରି ପଠେଇଥିବେ। ତେଣୁ ଏଇଭଳି ଅବସ୍ଥା ଭିତରେ ଜିନିଷ ହଉଛି କଣ, ଆମ ଭିତରେ ସେଇ ଯୋଉ ବିଶ୍ୱାସଟା ଆସିବା ଦରକାର, ରିଲାଏନ୍ସ ଅନ୍ the ମଦର। ତେଣୁ ତାପରେ କହୁଛନ୍ତି, ଏଠି କହୁଛନ୍ତି ଯୋଉ ଓପନ ଟୁ the ମଦର, ସେଇ ଗୋଟେ ଜିନିଷ ଯୋଉଥିରେ ଆମେ ଆଲୋଚନା ଆରମ୍ଭ କଲୁ, ଓପନ ଟୁ the ମଦର। ନିଜେ ଚେଷ୍ଟା କରିକି ହଜାର ଥର ଯାଇକିରି ହାରିବା, ସେଇଥିରେ ଦିଲତା ଗଲେ ଯାଇକିରି ବୁଲିଲେ, ଆରେ ତ ସବୁ ଯାକ ତ ଗଲ, ପରିଶ୍ରମ କଲ, ସେଇଆ କଲ, ବୟସ ଗଡେଇ ଦେଲ। ଯୋଉ ଜିନିଷ ଯୋଉ ଆପଣ ଯାହା କହୁଛନ୍ତି କୁହନ୍ତି ବାରମ୍ବାର, ଆରେ ସେଇ ଡ୍ୟାସ କଲ, ଦେଖିଲା ବେଳକୁ ବୟସ ଗଡେଇ ଦେଲ, ସେଇଆ ତ କଲ। ତେଣୁ ଯଦି ସେଇ ୱିଥ୍ ଶ୍ରୀ ଅରବିନ୍ଦ ବ୍ଲେସିଂସ୍ ନେଇକି ପଇସା ହେଇଥାନ୍ତା, କ୍ୟାସେଟ୍ ବିକ୍ରି ହେଇଥାନ୍ତା, ନେମ୍ ଆଣ୍ଡ ଫେମ୍ ତୁମର ହେଇଥାନ୍ତା, କିନ୍ତୁ ଅହଙ୍କାର ଛାଡି ଦଉନି। କିନ୍ତୁ ଥରେ ହାରିଗଲା ପରେ ତାପରେ ଦେଖିଲା ବେଳକୁ I am nowhere। ତେଣୁ ସେତେବେଳେ ଆସିକରି ପହଞ୍ଚିଲ, ମଲା ବେଳକୁ ସତ କହିବା କଥା। ତେଣୁ ତାପରେ କହୁଛନ୍ତି, put them under her guidance। ତୁମର ଯୋଉ ଆକ୍ସନ ଅଛି, କନସେନ୍ଟ୍ରେସନ ଅଛି, ସବୁ ଗୁଡାକୁ ନେଇକରି ତୁମର ଯୋଉ ଫେଥ୍ ଅଛି, ସବୁ ଯାକ ଭଗବାନଙ୍କ ପାଖରେ ନେଇକରି ମାଙ୍କ ପାଖରେ ଥୋଇଦିଅ। Call in the peace, ଶାନ୍ତିକୁ ଆହ୍ୱାନ କର। ଇନ୍ the supporting power, ସେ ଯୋଉ ପାୱାରଟା ଯିଏ ଆପଣଙ୍କୁ ସପୋର୍ଟ କରିବ ତାକୁ ଆହ୍ୱାନ କର। The protection and the order, they may work। ସେ ଯୋଉ ପ୍ରୋଟେକ୍ସନ, ସେ ଅର୍ଡର, ତାଙ୍କୁ ଡାକ, ମାଙ୍କ ପାଖରେ ସମର୍ପଣ କରିଦିଅ, ନିଜକୁ ନେଇକି ଖୋଲିଦିଅ, ଇନୱାର୍ଡ ହେଇଯାଅ, ତାପରେ ସେମାନେ କାମ କରିବେ। ରିଜେକ୍ଟ ଅଲ୍ ରଙ୍ଗ ଇନଫ୍ଲୁଏନ୍ସେସ୍, ଯୋଉଗୁଡାକ ଆପଣଙ୍କୁ ଭୁଲ ବାଟରେ ନଉଛି ତାକୁ ରିଜେକ୍ଟ କରିଦେବା ଆରମ୍ଭ କର। ତାପରେ କହୁଛନ୍ତି ସେତିକି ବେଳେ କଣ କରିବ, that come on the way, ଯୋଉ ରଙ୍ଗ ଇନଫ୍ଲୁଏନ୍ସ ଗୁଡାକ ଆସୁଛି ସେତିକି ବେଳେ ଯାଇକିରି ପହଞ୍ଚିବେ, ଯାଇକିରି ପହଞ୍ଚି ସାରିବେନି, ସାମାନ୍ୟ ଟିକେ ଭୁଲ କରିଦେବେ, ଭୁଲ କରିଦେଇକି କଣ କରିବେ, ନିଜେ ପଛ ଘୁଞ୍ଚା ଦେବେ। In that way may creating wrong, careless and unconscious movements। ତେଣୁ ସଚେତନ ହବ, ସମର୍ପଣ କରିବ, ଯୋଉ ଗୁଡାକ ଆପଣଙ୍କୁ ବାଟ ଗୁଡା ହଉଛନ୍ତି ତାକୁ କାଢିବ। ମେନ୍ କଥା ହଉଛି ମୁଁ କେମିତି ଜାଣିବି ଭଲ କୋଉଟା ହଉଛି ଖରାପ? ତେଣୁ ଗୋଟିଏ ଜିନିଷ କରିବାକୁ ପଡିବ କଣ ନା, ମୁଁ ସମର୍ପିତ ହେଲେ ସିଏ ଯଥା ନିଯୁକ୍ତସ୍ମି ତଥା କରୋମି, let thy will be done। ଭଗବାନ ତୁ ଯୁଆଡେ ନେବ ମୁଁ ସେମିତି ଯାଉଛି। ଏଇଟା ହଉଛି ସବୁଠାରୁ ବେଷ୍ଟ ଉପାୟ। ସେ ନେଇକି ଯିବେ, ନେଇକି କାମ କରିକି ଆଣିକି ପହଞ୍ଚେଇବେ। Follow this principle and your whole being will become one। ଏଇ ପ୍ରିନ୍ସିପଲକୁ ଯଦି ଗ୍ରହଣ କରିବେ ତାହେଲେ ଆପଣଙ୍କର ସମଗ୍ର ସତ୍ତା ଏକ ହେଇଯିବ। ଅଣ୍ଡର ୱାନ୍ ରୁଲ୍, ଗୋଟିଏ ରୁଲ୍ ଅଣ୍ଡରରେ ଆସିବ। And in the peace and sheltering power of light, ଶାନ୍ତି ସେଲ୍ଟରିଂ ପାୱାର ମାନେ ସେ ରହିବ ସ୍ଥାୟୀ ହେଇକି, ଯୋଉ ପାୱାର ଆଉ ଲାଇଟ୍ ରହିବ, ତାର ଯୋଉ ଶାନ୍ତି, ଏଇ ସବୁ ଜିନିଷ ଗ୍ରହଣ କରିବେ। ତେଣୁ ଏ ଜିନିଷ ତ ଆମକୁ କରିବାକୁ ପଡିବ, ସେତିକି ବାଟ ତ ଯିବାକୁ ପଡିବ। ତେଣୁ ତାପରେ ପୁଣି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, there is no reason for your trouble other than the readiness to listen to the knock and open the door। ସେ କହୁଛନ୍ତି ଭୁଲ କୋଉଠି ରହିଲା? No reason for your trouble। ତେଣୁ କହୁଛନ୍ତି ଗୋଟେ କଣ ପ୍ରଶ୍ନର ଉତ୍ତର ଦେଇଛନ୍ତି, if you desire only the divine, ଯଦି ତୁମେ ଭଗବାନଙ୍କୁ କେବଳ ଆକାଂକ୍ଷା କରୁଛ, ଆଶା କରୁଛ, ତାଙ୍କୁ ଯେତେବେଳେ କାମନା କରୁଛ, ଆସ୍ପୃହା କରୁଛ, there is an absolute certitude that you will reach the divine। ଯଦି କେବଳ ଭଗବାନଙ୍କୁ ଡାକୁଛ, କେବଳ ତା ଛଡ଼ା ଅନ୍ୟ କଥା ନାହିଁ। ଭଗବାନଙ୍କ ରାସ୍ତାରେ କେହି ଆସିପାରିବେ ନାହିଁ। ସୂର୍ଯ୍ୟ ଆସିଲେ କେବେ ବି ଅନ୍ଧକାର ତାକୁ ଆସିବ ନାହିଁ। ଯଦି ଭଗବାନଙ୍କୁ ଡାକୁଛ, କେବଳ ଏକମାତ୍ର ସତ୍ୟ ହଉଛି କଣ ନା ଭଗବାନ ହିଁ ଆସିବେ। But all these questionings and repining, ଯୋଉ ପ୍ରଶ୍ନ ଉତ୍ତର ଯାହା କହୁଛନ୍, at each moment can only delay, ରହିବ, ଠିଆ ହବ, ମାନେ ଯୋଉ ଡ୍ୟାସ୍ କାଢି ଯାଇ ନାକରେ ହାତ, ଯୋଉ ଆପଣ ଯେମିତି କହନ୍ତି, କିନ୍ତୁ ମତେ କରିବାକୁ ଅଛି, ସେଠୁ ମୁଁ ତାକୁ ଯିବି କେମିତି, କଣ କରିବି, ମତେ ତ କରିବାକୁ ଅଛି, ମତେ ଯିବାକୁ ପଡିବ, I have to get prepare, ମତେ ଯିବାର ଅଛି, ଯିବାକୁ ପଡିବ, କରିବାକୁ ପଡିବ, ଆଉ ତେଣୁ ନାକରେ ହାତ ଦେବି କାହିଁକି? ତେଣୁ ଇଏ ସବୁ ଯୋଉ କଥା ହଉଛି ପଛଘୁଞ୍ଚା ଆଟିଚ୍ୟୁଡ, ଏସବୁ ଜିନିଷ ଦରକାର ନାହିଁ। କଣ କହୁଛନ୍ତି? Certitude that you will reach the divine, ଯଦି ଏଇ ଯୋଉ ଜିନିଷ ଆବସଲ୍ୟୁଟ ସର୍ଟିଚ୍ୟୁଡ ଯଦି ଅଛି, But all the questionings and refinings, question, reply, answer, ଏସବୁ ଜିନିଷ at each moment, ପ୍ରତ୍ୟେକ ମୁହୂର୍ତ୍ତରେ ଯୋଉ କ୍ୱେଶ୍ଚିନ୍ ପଚାରିବ, ଏ କରିବ, ସେ କରିବ, କାଲି କେବଳ କଣ ହଉଛି, ସେଟା ହଉଛି ପ୍ରକୃତରେ ଆପଣଙ୍କୁ ଡିଲେ କରିବ। Keep an impending certain curtain before the heart and eyes. ଲକ୍ଷ୍ୟଟାକୁ ସ୍ଥିର କର, ଆଗକୁ ଯିବା ପାଇଁ ପ୍ରୟାସ କର, ଭଗବାନଙ୍କୁ ଡାକିବା ଆରମ୍ଭ କର ଏବଂ ରାସ୍ତାରେ ଚାଲ। ଆଉ ଅଯଥା ସେଠି ଯାଇକରି ହଜାରେ ବାଟରେ ଅଟକୁଥିବେ, ୟାକୁ ଟିକେ ଯାଉଥିବେ, ପଛକୁ ଟିକେ ଯାଉଥିବେ, ଏଇ ଜିନିଷ ହେଇଥିବ। ମାନେ କରୋନା ଉପରେ ଭାରି ସୁନ୍ଦର ମେସେଜଟା ଅଫକୋର୍ସ ଆଜି ଆସିଥିଲା ଗୋଟେ ସମୟରେ, ଗୋଟେ ଭାରି ସୁନ୍ଦର ଜିନିଷ ଆଜି ବି ଥିଲା। ଆଜି ଆପଣ ଆଲୋଚନା କରାଯାଇଥିଲା ସାବିତ୍ରୀ କ୍ଲାସରେ, ଯୋଉମାନେ ସେ ପଠେଇ ଦିଆଯାଇଛି, ଆପଣମାନେ ଶୁଣିବେ। କରୋନା ଉପରେ ଗୋଟେ ଆଲୋଚନା ଥିଲା। ଏନିୱେ, ସେ ସେଠୁ ଗୋଟେ ଦେଉଛି ଯେ ହରିଣର ସ୍ପିଡ ହଉଛି 90 କିଲୋମିଟର ପର ଆୱାର। ଭାରି କନିଂ, ବହୁତ ଫାଷ୍ଟର, କନିଂ ଫାଷ୍ଟର ବୋଲି ତାକୁ କୁହନ୍ତି। 90 kilometre per hour. ବାଘର ସ୍ପିଡ ହଉଛି 50 କିଲୋମିଟର ପର ଆୱାର। ତେଣୁ ଚିନ୍ତା କରି ଦେଖନ୍ତୁ, ତାର 90 କିଲୋମିଟର ସ୍ପିଡ, ୟାର ହଉଛି 50 କିଲୋମିଟର ସ୍ପିଡ। ତାହେଲେ ନ୍ୟାଚୁରାଲି କଣ ହବ? ବାଘ କେବେ ଗୋଡେଇକି ତାକୁ ଯାଇକି ଧରି ପାରିବନି, ଏଠି ସିଓର ଜଳ ଜଳ କରି ଦେଖାଯାଉଛି। କିନ୍ତୁ ମୋଷ୍ଟ ଅଫ the time ଦେଖାଯାଏ, ସବୁବେଳେ ସମୟରେ ବାଘ ତାର ଦୌଡ଼ିକି ଯାଏ, ସେ ଯୋଉ ହରିଣକୁ ଗୋଡେଇକିରି ଖାଏ। କେମିତି କଣ ସମ୍ଭବ ଆପଣ କହୁନାହାନ୍ତି? ସିଏ ଯଦି ଦୌଡ଼ିବ, ତାର ସ୍ପିଡ ଲିମିଟ ହଉଛି 90 କିଲୋମିଟର ପର ଆୱାର, 90 କିଲୋମିଟର ବେଗରେ ସେ ଚାଲିବ। ଆର ସ୍ପିଡ ଲିମିଟ ହଉଛି 50 କିଲୋମିଟର। 50 କିଲୋମିଟର ବେଗରେ ଯାଇ, ମାକ୍ସିମମ୍ 50 କିଲୋମିଟର ବେଗରେ ଯାଉଥିବା ବାଘଟା 90 କିଲୋମିଟର ବେଗରେ ଯାଉଥିବା ହରିଣଟାକୁ ଧରିବ କେମିତି, ଖାଇବ କେମିତି? ତାର ପଛରେ ହଉଛି କଣ ନା ବାଘର କିଛି ନାହିଁ, ବାଘ ଦୌଡ଼ିବା କଥା ଦୌଡ଼ିଛି, କିନ୍ତୁ ପ୍ରୋବ୍ଲେମ କୋଉଠି ଅଛି ନା ଡିଅର, ହରିଣ। ସିଏ କଣ କରୁଥିବ, ତା ଭିତରେ କନଫିଡେନ୍ସ ନାହିଁ, ସେଇ ଯୋଉ ଟ୍ରଷ୍ଟଟା ନାହିଁ। ସିଏ ସେଟା ଭାବୁଥିବ ମୁଁ ସିନା ଅଧିକା ଦୌଡୁଛି, ତାକୁ ଏପର୍ଯ୍ୟନ୍ତ କେହି ବୁଝେଇ ପାରୁନି କି ସିଏ ମଧ୍ୟ ତା ନିଜ ଶକ୍ତି ଉପରେ ତାର ଯଥେଷ୍ଟ ଭରସା ନାହିଁ। ତେଣୁ ଯେତେବେଳେ ଯାଉଛି, ଟିକେ ଟିକେ ପଛକୁ ଚାହୁଁଥିବ, ରହିଯାଉଥିବ, ବାଘଟା ଆସିଲାଣି, କେତେ ବାଟ ଆସି ପହଞ୍ଚିଲାଣି, କାଳେ ଧରି ପକେଇବ କି। ତେଣୁ ଏଇଭଳିଆ ଦୌଡ଼ିଲା ବେଳକୁ କଣ ହଉଛି ନା ଯୋଉ ସ୍ପିଡଟା କଣ ହଉଛି, ଧୀରେ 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 କମି ଯାଉଛି। ୟାର ଫାଇଦା ନଉଛି କିଏ ସେ ନା ବାଘ ହାତ ଗୋଡେଇକି ତାକୁ ଯାଇ ଧରୁଛି। ତେଣୁ ମାନେ କୁହନ୍ତି ନା, ଯୋଉ ଭୟଟା କୋଉଠି ଅଛି ନା ନିଜ ଭିତରେ ଅଛି। ଯଦି ସେ ଭୟଟାକୁ ଫୋପାଡ଼ି ଦେଇ ପାରନ୍ତା, ସେ ହୁଏତ ମାନେ ଅନଏକ୍ସପେକ୍ଟେଡଲି କେତେବେଳେ ଗୋଟେ ତାର ଶିକାର ହେଇଯାନ୍ତା, ନହେଲେ ତାକୁ ବାଘ ଧରି ପାରନ୍ତା ନାହିଁ। କିନ୍ତୁ ଏଥିରେ ବାଘର ଶିକାର ରେଗୁଲାରଲି ହଉଛି। ଆଉ ସେ ଜାଣିଛି ମଧ୍ୟ, ମୁଁ ଜାଣି ସାରିଲା ପରେ ମଧ୍ୟ ନିଜେ ହିଁ ନିଜର ଦୁର୍ବଳତାର କାରଣ ହେଇଛି। That trust is not there. ତେଣୁ ଆପଣଙ୍କ ଭିତରେ ମଧ୍ୟ ଯୋଉ ଜିନିଷଟା ଅଛି, ସେଇ ଯୋଉ ଟ୍ରଷ୍ଟ, ଯୋଉ କନଫିଡେନ୍ସ, ଯୋଉ ରିଲାଏନ୍ସ, ଏସବୁ ଜିନିଷକୁ ଡେଭଲପ କରିବାକୁ ପଡିବ, ହବାକୁ ପଡିବ। କାଲି ଯୋଉ ଏକ୍ଜାମ୍ପଲ ଆପଣଙ୍କୁ ମାନଙ୍କୁ ରାତିରେ କାଲି ଯୋଉ ଆପଣ ବୋଧେ ନଥିବେ ଭାବୁଛି, ରାତିରେ ସେ ଯୋଉ ମା କହୁଛନ୍ତି "I am the mother." ପବିତ୍ରକୁ ନେଇକରି ସବୁବେଳେ ଯାଉଛନ୍ତି, ମାନେ ଗୋଟେ ସର୍ଟ ଟ୍ରିପରେ ଯାଆନ୍ତି, ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ପ୍ରତିଦିନ ସନ୍ଧ୍ୟାବେଳେ ଯାଆନ୍ତି ବୁଲିବା ପାଇଁ। ପବିତ୍ର ମାନେ ତାକୁ କହନ୍ତି ଗାଡି ଚଲେଇକି ଯାଏ, ତାକୁ ନେଇକରି ଗାଡି ଯୋଉ ନିର୍ଦ୍ଦିଷ୍ଟ ଗନ୍ତବ୍ୟସ୍ଥଳ ସେ ଗାଡିଟା ରଖିଦିଅନ୍ତି। ରଖିଦେଇ ସାରିଲା ପରେ କଣ କରିବେ, ସେ ମା ସେଠି ବୁଲାବୁଲି କରନ୍ତି, କାମ କଣ କରିସାରିଲା ପରେ ଆସିବେ। କାରଣ ମା ଯାଉଛନ୍ତି ମାନେ ଇଏ ପ୍ଲେଜର ଟ୍ରିପରେ କେବେ ଯାଉନାହାନ୍ତି, ସେ କୋଉଠି ଅକଲ୍ଟ ଟ୍ରିପରେ, ସବୁ ସ୍ପିରିଚୁଆଲ ଟ୍ରିପରେ ଯାଉଛନ୍ତି, ଯାହା କରିକି ଆସନ୍ତି। ଗୋଟେ ଦିନ ମା କହୁଛନ୍ତି ଗୋଟେ ଜାଗାରେ ଗାଡିଟା ରଖିଦେଲେ, ତାର ଯୋଉ ଚାରିଟା ଯାକ ସେ ଡୋର ଫୋର ଗୁଡା ଖୋଲିଦେଲେ, ଖୋଲି ଦେଇକରି ପବିତ୍ର ଗଲା ବାହାରକୁ। ଏଇ ସମୟରେ ସେ ଲକ୍ଷ୍ୟ କରୁଛନ୍ତି, ମା ଚାରିଆଡକୁ ଲକ୍ଷ୍ୟ କରୁଛନ୍ତି। ଏଇ ସମୟରେ ଦେଖୁଛନ୍ତି ଗୋଟେ କିଙ୍ଗ କୋବ୍ରା, ସେ ହଠାତ୍ ସେ ଗାଡି ଭିତରକୁ ପ୍ରବେଶ କଲା। ଆଉ ମା ତାକୁ ଲକ୍ଷ୍ୟ କରୁଛନ୍ତି, ସେ ଆସୁଛି। ମାଙ୍କୁ ଅନେଇ ଅନେଇ ପୁରା ହୁଡ ଟେକିକିରି କିଙ୍ଗ କୋବ୍ରାଟା ପଶିଲା ମାଙ୍କ ପାଖରେ, ମାଙ୍କ ଲ୍ୟାପ୍ ପାଖରେ, କୋଳ ପାଖରେ ଆସି ଠିଆ ହେଲା, ଅନେଇଲା। ମାଙ୍କର ଆଖି ତାର ଆଖି ଭିତରେ ମିଳନ ହେଲା। ସେଠି ଠିଆ ହେଇକି ଅପେକ୍ଷା କଲା। ସେ କାର ଭିତରେ ମା ବସିଥାନ୍ତି ସେଠୁ। ତାପରେ ସେଠୁ କଣ କରୁଛି, କିଛି ସମୟ ପରେ ମା କହୁଛନ୍ତି, "Well, you can go now. ଏବେ ତୋର ସମୟ ହେଇଗଲା, ତୁ ବର୍ତ୍ତମାନ ଯାଇପାରୁ।" ସେ ସେଠୁ କଣ କଲା, ମୁଁ ପୁଣି ଫଣାଟାକୁ ତଳକୁ କଲା, ମୁଣ୍ଡ ଟେକିକିରି ଫଣା ଟେକିକି ବସିଥିଲା, ବର୍ତ୍ତମାନ ମୁଣ୍ଡକୁ ତଳକୁ କଲା ଏବଂ ଚାଲିଗଲା। ଚାଲିଗଲା ପରେ ସେଠୁ ମା ଏଇ ଷ୍ଟୋରିଟା କହୁଛନ୍ତି ପ୍ଲେ ଗ୍ରାଉଣ୍ଡରେ। ପ୍ରୀତି ଦାସଗୁପ୍ତା ତାଙ୍କର ଲେଖା ଯୋଉଟା ଅଛନ୍ତି ମୋମେଣ୍ଟସ, ସେ ଯୋଉ ମେମୋରେବଲ ରିମାର୍କେବଲ ମୋମେଣ୍ଟସ ନା କଣ ଗୋଟେ, ସେଥିରେ ସେ ଲେଖିଛନ୍ତି। ତେଣୁ ସେଇ ଯୋଉ ଅବସ୍ଥା ଭିତରେ ସେଠୁ କଣ କରୁଛନ୍ତି, ସେ ପ୍ରୀତି ଦାସଗୁପ୍ତା ଇଏ କାହାଣୀ ଶୁଣି ସାରିଲା ପରେ ମାଙ୍କୁ କ୍ୱେଶ୍ଚିନ୍ ପଚାରୁଛନ୍ତି। ମା କହୁଛନ୍ତି, ମା ମାନେ ମୁଁ ଯୋଉ "I am not satisfied." ସେ ଭାରି ସୁନ୍ଦର ଭାବରେ କହୁଛନ୍ତି, "I am not satisfied." ସେ ଯୋଉ ଲେଖାଟା ହଉଛି କଣ, ମୋମେଣ୍ଟସ ଇଟର୍ନାଲ 248 ପୃଷ୍ଠାରେ ଅଛି ପ୍ରୀତି ଦାସଗୁପ୍ତାଙ୍କ ଲେଖାରେ। ସେ ସାଙ୍ଗେ ସାଙ୍ଗେ କହୁଛନ୍ତି, ମାନେ ଗପ ଶୁଣି ସାରିଲା ପରେ, "I did not like, mother, playing with the snake in this way." ଏଇ ଯୋଉ ସାପ ସହିତ ଆପଣ ଏଇଭଳିଆ ଯୋଉ କାରବାର କଲେ, ଏଇଭଳିଆ ଲୀଳା କଲେ, ମତେ ଭଲ ଲାଗିଲା ନାହିଁ। ସେଠୁ କହୁଛନ୍ତି, ସେଠୁ ଏଇଆ କହିକି ସେ ବସିଲେ। ମା ସେଠୁ କହୁଛନ୍ତି, କଣ କହୁଛନ୍ତି, ସାର୍ କଣ କରିବାର ଥିଲା? "You should not have encouraged that snake like that." ସାପଟାକୁ ଯେମିତି ଏନକରେଜ କଲ, ସେ ଆସିଲା, ତୋ କୋଳ ପାଖରେ ବସିଲା, ତାକୁ ଅନେଇଲା, ଫଣା ଟେକିକିରି ବସିଲା, ତାକୁ ପୁଣି ଯିବାକୁ ଦେଲ, ଏସବୁ ଜିନିଷ ଯୋଉ ଏନକରେଜ କଲ, ମତେ ସେଇଟା ଭଲ ନୁହଁ। You should have killed it straight away. ତାକୁ ତମେ ମାରିଦେବାଟା ଦରକାର ଥିଲା। ମା ସାଙ୍ଗେ ସାଙ୍ଗେ କହୁଛନ୍ତି, ମା ବସିଲେ, ଧୀରେ କରି ଟିକେ ନିଶ୍ୱାସ ନେଲେ, ଟିକେ ପଛକୁ ମାନେ ଇଏ କଲେ, ତାପରେ କହିଲେ, "No, that can't be." ମାରିଦେବା କଥା କହିଲେ, "No, that can't be. How can I kill it?" ମୁଁ ତାକୁ କେମିତି ମାରିବି କେମିତି? I am the mother ନା। ତ କହୁଛନ୍ତି, ମୁଁ ବି ତାର ମା। ତେଣୁ ଯେମିତି ଦେବତା ମାନଙ୍କର ମୁଁ ହଉଛି ମା, ସେମିତି ସାପର ମଣିଷ ମା, ମୁଁ ତୁମର ମଧ୍ୟ ମା। How can I kill it? ମୁଁ ତାକୁ କେମିତି କଣ ହତ୍ୟା କରିଦେବି? ତେଣୁ ଏଇ ଯୋଉ ଜିନିଷ ଯଦି ସେ ଜାଣିଥାନ୍ତା, ସାପଟା ସବୁବେଳେ, ଦେଖନ୍ତୁ, ସାପଟା କେବେ ମଣିଷକୁ, ସାପ, ବାଘ, ହାତୀ ଏସବୁ ଜିନିଷ ସେମାନେ ଆପଣଙ୍କର କିଛି କ୍ଷତି କରନ୍ତିନି। ସେ ତାଙ୍କ ବାଟରେ ଯାଉଛି। ଆପଣ ଯାଆନ୍ତି ତାକୁ କ୍ଷତି କରେଇବା ପାଇଁ କଣ କରନ୍ତି? ତାକୁ ପିଞ୍ଚିଂ କରନ୍ତି, ତାକୁ ସେମିତି କ୍ଷତି କରୁ। ଚନ୍ଦ୍ରକାରେ ଭାଲୁ ଯୋଉ ଇଏ ଗୁଡାକ, ହାତୀ ଗୁଡାକ ପଳେଇ ଆସୁଛନ୍ତି। ହାତୀର ଚଲାପଥ ସେମାନେ ବୁଲୁଥିଲେ। ଆମେ ତାକୁ କନଫାଇଣ୍ଡ କରିଦେଇକିରି, ଅଭୟାରଣ୍ୟ ତାକୁ କନଫାଇଣ୍ଡ କରିଦେଇକିରି ଘର ବାଡି ସବୁ କରିଦେଲୁ। ତେଣୁ ତାଙ୍କର ବର୍ତ୍ତମାନ ବୁଲିବା ପାଇଁ, ପାଣି ପିଇବାକୁ ରାସ୍ତା ନାହିଁ। ତେଣୁ ସେମାନେ ଯେତେବେଳେ ବାହାରିକି ଆସିଲା ବେଳକୁ ଆପଣ ପଳଉଛନ୍ତି, ସେମାନେ ତାଙ୍କର ଶିକାର ହଉଛନ୍ତି। ତାଙ୍କର ରାସ୍ତାଟାକୁ ଆମେ ତାକୁ ବନ୍ଦ କରିଦେଇକି ଏସବୁ ଜିନିଷ କରିଛୁ। ସାପଟା ତା ବାଟରେ ଯାଉଛି, ସେ ତ ଆପଣଙ୍କର କିଛି କ୍ଷତି କରିନି। ସାପ ତା ବାଟରେ ସେଠୁ ଆସିକରି ପହଞ୍ଚୁଛି, ଯାଉଛି। ତେଣୁ ଆମେ କଣ କରୁଛୁ ନା ଆମେ ତାକୁ ଡରିବା କଥା ନୁହେଁ। ସିଏ ତା ବାଟରେ ଯାଉଛି, ସିଏ ଆମେ ତାକୁ ନାହିଁ। ଯଦି ସେ ନିର୍ଦ୍ଦିଷ୍ଟ ଭାବରେ ଯଦି ନ ଆସିବ, ଯଦି ଇଏ ଯୋଉ ନ କରିବ, ତାହେଲେ ଆମ ଭିତରେ ମିତ୍ରତା ହେଇପାରିବ। କିନ୍ତୁ ଆମେ କଣ କରୁଛୁ? ତାକୁ ଟିକେ ଦେଖିବୁ, ଆମେ ଡରିବୁ, ତା ଆଡ଼କୁ ଟେକା ଟାଇପ ପକେଇବୁ, ଢେଲା ଟାଇପ ପକେଇବୁ, ନ୍ୟାଚୁରାଲି ଆମେ ସଫର କରୁଛୁ। ଗୋଟେ ଏକ୍ଜାମ୍ପଲ ମଧ୍ୟ ମାନେ ଗୋଟେ କୁହାହେଇଛି, ମାନେ ଶୁଣିବାକୁ ଇଏ ଥିବ। ଗୋଟେ ଜାଗାରେ ଗୋଟେ ଜଣେ ସନ୍ନ୍ୟାସୀ ଗୋଟେ ଆଶ୍ରମ କରିକିରି ବସିଥିଲେ। ଖୋଲା ଜାଗାଟା, ଗୋଟେ ଗଛ ମୂଳରେ ଗୋଟେ ଆଶ୍ରମ, ଛୋଟିଆ ଘରଟେ କରିକି ବସିଥିଲେ। ସେଇ ଯୋଉ ଆଶ୍ରମ କରିଛନ୍ତି, ସେ ପାଖରେ ଗୋଟେ ନାଗ, ସେ ତା ପିଲା ଛୁଆକୁ ନେଇକରି ବସିଥିଲେ। ତା ଭିତରେ ସେ ଯାହାକୁ ସେ କଣ, ସେ ପିଲା ଛୁଆ ସବୁ ଜଗିଛନ୍ତି କଣ ନା ପ୍ରଚୁର ରିଚେସ୍, ମାନେ ସମ୍ପଦ ସବୁ, ହୀରା ଲୀଳା ସୁନା ଟଙ୍କା ସବୁ କଣ ରହିଛି, ଇଏ ତାକୁ ଜଗି ଦିନ ରାତି ଜଗିଥାନ୍ତି। ସେଇ ବାଟରେ ବୁଲିକି ଯିବା ଆସିବା କରନ୍ତି। କିନ୍ତୁ ସିଏ କେବେ ବାବାଜୀଙ୍କ ପାଖକୁ ଆସେ ନା କି ବାବାଜୀ ମଧ୍ୟ ତା ସହିତ କଥାବାର୍ତ୍ତା କରେ। ଅନେକ ଦିନ ଚାଲିଗଲା। ବାବାଜୀ ତାକୁ ଦିନେ ଡାକିକିରି ପଚାରିଲେ, କହିଲେ, ବାବାରେ, ତୁ ତ ଏଇଠି ରହୁଛୁ, ମୁଁ ବି ଏଇଠି ରହୁଛି, ତୋ ଛୁଆକୁ ଧରିକି ରହିଛୁ, ମୁଁ ବି ଅଛି, ତାହେଲେ ମୋ ପାଖକୁ କେହି ଆସିବାର ନାହିଁ କି ତୋ ପାଖକୁ କିଛି ନାହିଁ, ଆମେ ଦି ଜଣ କଣ ବନ୍ଧୁ ହେଇପାରିବା ନାହିଁ? ଏଇ କଥା ଯେମିତି କହିଲା, ସାଙ୍ଗେ ସାଙ୍ଗେ ସେ ସ୍ନେକଟା କଣ କଲା, ଗାତ ଭିତରକୁ ପଳେଇଗଲା। ପଳେଇ ଯାଇକରି କହିଲା, ମଣିଷ ହଉଛନ୍ତି ଅବିଶ୍ୱାସୀ, ତାଙ୍କ ସହିତ ବନ୍ଧୁତା କରାଯାଇପାରେ ନା। ସବୁ ମଣିଷ, ଏଣ୍ଟାୟାର ହ୍ୟୁମାନ ବିଙ୍ଗ, ସେମାନେ ଅନଟ୍ରଷ୍ଟୱର୍ଦି, ସେମାନେ ଅବିଶ୍ୱାସୀ, ସେମାନଙ୍କୁ ବିଶ୍ୱାସ କରାଯାଇ ପାରିବନି। ତେଣୁ ଏଇ କଥା କହିଦେଇ ସାରିଲା ପରେ ଚାଲିଗଲା। ବାବା କହିଲେ, ଠିକ ଅଛି, ତୁ ତ ଯାଇକି ରହ। କିଛି ଦିନ ଚାଲି ଯାଇ ସାରିଲା ପରେ ସେ ଯୋଉ ଜମିଦାର ଯେ, ସେ ଦିନେ ତା ଲୋକଙ୍କୁ ଧରିକି ଆସିକି ପହଞ୍ଚିଲା। ଆସି ପହଞ୍ଚିଲା ବେଳକୁ ବୁଲାବୁଲି କରୁ କରୁ ଦେଖିଲା ବେଳକୁ ଗୋଟେ ଗଛ ମୂଳରେ ଆଶ୍ରମ ହେଇଛି। ତେଣୁ ସିଏ ସବୁ ଆସିକରି ଦେଖିଲା ବେଳକୁ ଆଶ୍ରମ କାହାର ନା ସନ୍ନ୍ୟାସୀଙ୍କର। ସେଠୁ ସନ୍ନ୍ୟାସୀଙ୍କୁ ପ୍ରବର୍ତ୍ତାଇଲେ ଯେ ତମେ ଗୋଟେ କାମ କର, ତମକୁ ଗୋଟେ ମୁଁ ଭଲ ଆଶ୍ରମ କରିଦେବି, ଗୋଟେ ଭଲ ଜାଗାକୁ ନେଇକି, ତମର ତ କାମ ହଉଛି ସାଧନା କରିବା କଥା, ଯୋଉଠି ବସିବ ଭଗବାନଙ୍କୁ ଡାକିବ, ଆଉ ଇଏ ଜାଗାଟା ଛାଡ଼ିଦିଅ, ମୁଁ ଗୋଟେ ପ୍ରୋଜେକ୍ଟ ଅଛି, ମୁଁ କରିବାକୁ ଚାହୁଁଛି। ତେଣୁ କିନ୍ତୁ ସାଧୁ ରାଜି ହେଲେନି। କହିଲେ, ନାଇଁ, ଏଇଟା ଗୋଟେ ଅନେକ ଦିନ କରୁଛି, ଏଇଟା ଗୋଟେ ଦେବ ମାନେ ମାନିଫେଷ୍ଟେଡର ମାନେ ଇଏର ସ୍ଥାନ, ଦେବ ଉପଯୋଗୀ ସ୍ଥାନ, ଏଠି ଅନେକ ଦିନ ଏଠି ଭଗବାନଙ୍କ ପ୍ରାର୍ଥନା ଦଉଛି, ତେଣୁ ଦୟା କରିକି ଆପଣ ଗୋଟେ କାମ କରନ୍ତୁ, ଆମକୁ ଟିକେ, ଆମେ ତ କିଛି ନଉନୁ, ଆମର କୋଉ ନେଇଯିବୁ ନା କଣ ପଟା କରି ନେଇଯାଉଛୁ, ତେଣୁ ଏ ଜାଗା ଖଣ୍ଡ ଥାଉ। ଜମିଦାର ଅନେକ ବୁଝେଇକି ଯେତେବେଳେ ତାକୁ ପ୍ରବର୍ତ୍ତେଇ ନ ପାରିଲେ, ସେ ସବୁ ବାଧ୍ୟ ହେଇକରି କଣ କଲେ, ଲୋକଙ୍କୁ ନେଇକି ଫେରିଗଲେ। ସେମାନେ ଚାଲିଗଲେ। ଚାଲିଗଲା ପରେ ସେଭଳିଆ ସାଧୁ ତାଙ୍କର ସେ ଯୋଉ ସନ୍ନ୍ୟାସୀ ବସିଛନ୍ତି, ସେ ଦେଖୁଛନ୍ତି ଗାତରୁ ସ୍ନେକଟା କଣ କରୁଛି, ଏମିତି କଣେଇକିରି ଏମିତି ମାନେ ଗେଜ୍ ଆଉଟ୍ କରୁଛି, ଉପରକୁ ଅନେଇଛି। ସେତିକିବେଳେ ସେ ସାଧୁ ତାକୁ କହୁଛନ୍ତି ଯେ ବାବୁରେ, ମୁଁ ଚାହିଁଥିଲେ ପଳେଇ ଯାଇଥାନ୍ତି, କାରଣ ମୋର ଏଠି ରହିବାର କଣ ଆବଶ୍ୟକତା ଯେ ଆମେ ତ ବାବା ସାଧୁ ଲୋକ, ଆମକୁ ଯୋଉଠି ଗୋଟା ବସିବୁ, ଯାହା ଜାଗ ମହିଷ ବେରା, ଯୋଉଠି ବସିଲେ ଆମେ ଭଗବାନଙ୍କୁ ଡାକିବୁ, ତ ଆମ କାମ ହଉଛି ସେଇଆ। କିନ୍ତୁ ମୁଁ ଏଠୁ ଛାଡିକିରି ଗଲି ନାହିଁ କାହିଁକି ନା ମୁଁ ଯଦି ଚାଲି ଯାଇଥାନ୍ତି, ଗଛଟା ଭଙ୍ଗା ହେଇଯାଇଥାନ୍ତା, ଏ ଘରଟା ଭଙ୍ଗା ହେଇଯାଇଥାନ୍ତା, ତା ଉପରେ କଣ କରିଥାନ୍ତା ନା ଜେସିବି ମାଡ଼ିଥାନ୍ତା, ତେଣୁ ତାକୁ ମଗଡ଼େଇକି ସବୁ ଯାକ ନଷ୍ଟ କରିଦେଇଥାନ୍ତେ, ତା ଦ୍ୱାରା ମୋର କିଛି କ୍ଷତି ହେଇନଥାନ୍ତା, ମତେ ଗୋଟେ ଭଲ ଘର ଦେଇଥାନ୍ତେ। ମୁଁ ତୋରି ପାଇଁ ଗଲି ନାହିଁ, କାରଣ ତୁ ତୋ ପିଲା ଆଉ ତୁ ଯୋଉ ଜଗିକି ରହିଛୁ, ଯୋଉ ସମ୍ପଦ ହୀରା ଲୀଳା ମୋତି ମାଣିକ ସୁନା ଟଙ୍କାକୁ ଜଗିଛୁ, ସେ ସବୁ ଯାକ ଚୂର୍ଣ୍ଣୀଭୂତ ହେଇଥାନ୍ତା, ତୁ ମଧ୍ୟ ମରିଯାଇଥାନ୍ତୁ। ତୋ ଜୀବନଟା ବଞ୍ଚେଇବା ପାଇଁ ମୁଁ ଏଠି ମୋର ତପଶକ୍ତି ପ୍ରୟୋଗ କରି ତାକୁ ପରସ୍ୟୁ କରିକି ମୁଁ ତାକୁ ବିଦାୟ କରିଦେଲି। ସେତିକି ବେଳେ ଯୋଉ ସ୍ନେକଟା କହୁଛନ୍ତି, ମଣିଷ ମାନେ ହିଁ ହଉଛନ୍ତି, ଏମାନେ ହଉଛନ୍ତି ଅବିଶ୍ୱାସୀ, କିନ୍ତୁ କିଛି ମଣିଷ ଅଛନ୍ତି ଯାହାକୁ ବିଶ୍ୱାସ କରାଯାଇପାରେ, ମେ ବି ତା ଭିତରେ ମୋର ଦେଖିବା ଭିତରେ ତୁମେ ହଉଛ ଜଣେ। ତେଣୁ ଏଇଭଳି ଯୋଉ ଜିନିଷ ଅଛି, ଏଇ ଯୋଉ ବିଶ୍ୱାସ ଅଛି, ସମସ୍ତଙ୍କୁ ବିଶ୍ୱାସ କରାଯାଇପାରେ ନା। ତେଣୁ ଭଗବାନଙ୍କୁ ବିଶ୍ୱାସ କରୁଛୁ, ତା ବଦଳରେ ଆମେ ମ୍ୟାନ୍ ସେଲ୍ଫ ଡିକ୍ଲେୟାର୍ଡ ଗଡ, ଅନେକ ବାବାଙ୍କୁ ସବୁ ଦେଖୁଛନ୍ତି, ସବୁ ମାନେ ବର୍ତ୍ତମାନ ଜେଲରେ ଅଛନ୍ତି, ଇଏ କରୁଛନ୍ତି, ତାଙ୍କୁ ସବୁ ବିଶ୍ୱାସ କରି ସର୍ବହରା ହେଇଛନ୍ତି, ବଦନାମ ହେଇଛନ୍ତି, ଅନେକ କିଛି ହେଇଛି। କିନ୍ତୁ କଥା ହଉଛି ବାସ୍ତବ ସତ୍ୟ ହଉଛି ଏଇଆ, ତାରି ଭିତରେ ଯାଇଛନ୍ତି। ଏନିୱେ, ଆମେ ଆଗକୁ ଯିବା। ତାପରେ କହୁଛନ୍ତି, for at each step, ପ୍ରତ୍ୟେକ ପାହାଚରେ, when one makes an advance, ଯେତେବେଳେ ଟିକେ ପ୍ରଗତି ହୁଏ, the opposite forces will throw these doubts Like rope between the legs and the stop the shot with a stumble. ଯେତେବେଳେ ଯେମିତି କହିଲେ ନା, where there is divinity, there is stupidity. ତେଣୁ ଯେତେବେଳେ ଆପଣ ପ୍ରୋଗ୍ରେସ କରିବା ଆରମ୍ଭ କରୁଥିବେ, ଆପଣଙ୍କୁ ଜଗି ରହିଥିବା ହଷ୍ଟାଇଲ ଫୋର୍ସେସ୍ କଣ କରିବେ? ଆପଣଙ୍କ ଗୋଡରେ ଯେମିତି ଦଉଡ଼ି ଲଗେଇକି ଟାଣନ୍ତି, ସେଇଭଳିଆ କଣ କରିବେ? ଦଉଡ଼ିଟା ପକେଇକି ଆପଣଙ୍କ ଗୋଡରେ ଲଗେଇକି ଟାଣିବାକୁ ଆରମ୍ଭ କରିବେ। ଆପଣ ବୁଝିପାରନ୍ତି ନା, ଭାବନ୍ତି ସେମାନେ ମୋର ହେଲ୍ପର, ସାହାଯ୍ୟ କରୁଛନ୍ତି। ତେଣୁ ସେତେବେଳେ କଣ କରୁଛନ୍ତି? ଷ୍ଟମ୍ବଲ ତଳୁ ହୁଏ। ଇନ୍ that matter, ଏଇଥିରେ କଣ ହଉଛି? ଟୁ do that, ଏକୁ କରିବାର, one must say, "Since I want only the divine." ଯେତେବେଳେ ଶକ୍ତି ଗୁଡାକ, ସେମାନେ ରହିବେ କୋଉଠି? କାମ, କ୍ରୋଧ, ମୋହ, ହିଂସା, ଈର୍ଷା, ଏଟା ଥିଲା କୋଉଠି? ଆପଣଙ୍କ ଭିତରେ। ଯଦି ଆପଣ ହଠାତ୍ ଡିଭିନିଟିକୁ ଆଡକୁ ଚାଲିଯିବେ, ସେମାନେ ରହିବେ କୋଉଠି? ତାଙ୍କ ପାଇଁ ତ ରାସ୍ତା ନାହିଁ ନା। ଯେମିତି ସାଧୁ ସେ ସାପକୁ ଯେମିତି ସେ ମାନେ ସେଭ୍ କଲେ, ତେଣୁ ଏମାନେ ବର୍ତ୍ତମାନ ଆପଣଙ୍କୁ ଛାଡ଼ିବାକୁ ଦେବେ ନାହିଁ। ନାଇଁ, ତୁ ଏଠି ରହିଥା, ରହିଲା ମାନେ ତୋ ଆଶ୍ରମ ଭାଙ୍ଗିବ ନା, ତୋ ଭରସାରେ ଆମେ ବି ରହିଯିବୁ। ଆଉ ତୁ ଯଦି ଛାଡ଼ିଯିବୁ, ତାହେଲେ କଣ ହବ ନା, ନ୍ୟାଚୁରାଲି ତା ଉପରେ ଜେସିବି ବୁଲିବ, ଟ୍ରାକ୍ଟର ବୁଲିବ, ଆମେ ମରିବା ନିଶ୍ଚିତ। ତେଣୁ ସେଥିପାଇଁ କଣ କହୁଛି, ସେମାନେ ଛାଡ଼ିବେନି। ସେତିକି ବେଳେ ଆମେ କଣ କହିବା କଥା? ଯୋଉ ବିଶ୍ୱାସକୁ ନେଇକି ଯାଉଛେ, ଆମେ କଣ କରିବୁ? Since I want the divine only, ଯେହେତୁ କେବଳ କାୟମନ ବାକ୍ୟରେ ମୁଁ କେବଳ ଭଗବାନଙ୍କୁ ଚାହୁଁଛି, my success is sure, ମୁଁ ଜିତିବା ନିଶ୍ଚିତ, ଏଥିରେ ସନ୍ଦେହ କରିବାର ନାହିଁ। ତେଣୁ ସେତେବେଳେ ମଧ୍ୟ ଜାଣିଥିଲା ରାବଣ, କଣ ଜାଣିନାହିଁ ରାମଚନ୍ଦ୍ର ଆସିଲେଣି କଣ ହବ? କିନ୍ତୁ ତାର ଥିଲା, ମୁଁ ଏକୁ ନ କଲା ମାନେ କେତେ ଘଣ୍ଟା ଯିବ ଏମିତି ବଞ୍ଚି ବଞ୍ଚିକି ଯାଉଛି, ଏଇଭଳିଆ ଖାଇ ପିଇକି ସ୍ୱର୍ଣ୍ଣ ଲଙ୍କାରେ ବୁଲୁଥିବି, ସେଇ ପିଲା ଛୁଆ ଆସିକି ପହଞ୍ଚିବେ, ତାଙ୍କରି ଆଗରେ ବସୁଥିବି, ଖୁସି ହଉଥିବି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯାଉଥିବି, କାରଣ ମୋର ତ ଲଢେଇ କରିବା ପାଇଁ କେହି ନାହାନ୍ତି। ତେଣୁ ସେ କଣ କରୁଥିଲେ? ଯାଉଥିଲେ। I victory is sure and I have only to walk forward in all the confidence, and his own hand will be there secretly leading me to him. ତେଣୁ ଯେତେବେଳେ ମୋ ଭିତରେ ମୁଁ ଯେତେବେଳେ ଧୀରେ ଧୀରେ ତ ଚାଲିବାକୁ ପଡିବ ନା, ପାଦଟା ଚାଲିଲେ ତ ସେ ସାତ ପାଦ ଆସିବେ, ହାତଟା ତ ଟେକିଲେ ସେ ପୁଣି ମାନେ ଟେକି ନେବା ବ୍ୟବସ୍ଥା କରିବେ। ତେଣୁ I have only to walk forward, ତେଣୁ ମତେ ଆଗକୁ ଯିବାକୁ ପଡିବ ୱିଥ୍ ଅଲ୍ କନଫିଡେନ୍ସ। ଯୋଉ ସର୍ଟିଚ୍ୟୁଡ, କନଫିଡେନ୍ସ ଯୋଉ ବୁଝେଇବାକୁ ବୁଝା ହେଇଥିଲା ଆମର, ସେଇଦିନ ସବୁ ଯାକ କନଫିଡେନ୍ସ ନେଇକରି, ପୁରା ଦୃଢ ଭାବପୂର୍ଣ୍ଣତା ହୋଇ ନେଇକରି, ଦୃଢ ଭାବ ହେଇକରିକି ଯିବାକୁ ପଡିବ। And his hand will be there secretly. ଯେତେବେଳେ କହିଲେ ହାତ ପାଦ ବଢା, ସିଏ ଟେକିବେ, ପାଦେ ଚାଲେ, ସେ ସାତ ପାଦ ଆସିବେ। ତେଣୁ ଯଦି ଏଇଭଳିଆ କନଫିଡେନ୍ସ ନେଇକି ଯଦି ମତେ, ମୁଁ ଜାଣିଛି ଡିଭାଇନକୁ ହଉଛି ମୋ ଗୋଲ, ମତେ ଯିବାକୁ ପଡିବ। ତେଣୁ ଗଲା ମାନେ ତାଙ୍କର ସିକ୍ରେଟ ହ୍ୟାଣ୍ଡଟା ଯୋଉଟା ଅଛି, ସେ କଣ କରିବ? ଧୀରେ ଧୀରେ ନଇଁ ଆସିବ। And his own way and his own time, ତାଙ୍କର ରାସ୍ତାରେ, ତାଙ୍କ ଷ୍ଟାଇଲରେ, ତାଙ୍କର ନିର୍ଦ୍ଦିଷ୍ଟ ସମୟରେ ସେ ଆସିବ, ମତେ ଟେକିକିରି ନବ। ତେଣୁ ସେ କନଫିଡେନ୍ସ ତ ଥିବା ଦରକାର। କନଫିଡେନ୍ସ ନଥିଲେ କଣ କରିବି? ମୁଁ ସେଠୁ ଜାଣିବି ଯେ ମୋ ଜିନିଷ ଏଇ ଯୋଉ ହେଇପାରିବ ନାହିଁ, ମୁଁ ପାରିବି ନାହିଁ। ସେ ଯୋଉ ଆପଣ ସେ ଯୋଉ କାହାଣୀ ଶୁଣିଥିବେ, ନାରଦକୁ ପଚାରିଲେ, କହିଲେ ଭଗବାନଙ୍କ ପାଖରୁ ଆସିଲେ ଆପଣ, ଭଗବାନ କଣ କହିଲେ, ଫେରିବେ କେବେ? ନା, ନିଶ୍ଚିତ ଭାବରେ ଫେରିବେ, but it may take some 300 years. ହେଲା, 300 ବର୍ଷ ଆଉ ବଞ୍ଚିବି, ଏସବୁ ଜିନିଷ କରିବି, ମୁଁ ଯାଉଛି ବନନ କରିଦେଇ ପଳେଇବି। ନାରଦ କହିଲେ, "So as you wish." ତେଣୁ ସେ ଘର ଫର ଭାଙ୍ଗି ଦେଇକି ତାର କଣ କଲେ, ଚାଲିଲେ। କହିଲେ ଆଉ 300 ବର୍ଷ ଅପେକ୍ଷା କରିପାରିବିନି। ସେକେଣ୍ଡ ଲୋକକୁ ଆସିକି ପଚାରିଲେ, କଣ କହିଲେ? ନା, ସେ 300 ବର୍ଷ ପରେ ଆସିବେ ଭଗବାନ କହିଛନ୍ତି। ତେଣୁ ହସିବା ଆରମ୍ଭ କଲେ। ଆଉ କହିଲେ, 300 ବର୍ଷ ହଉ, ଆସିବେ ତ, ଆଉ କଣ ଅଛି? ମୋର କଣ କାମ ଅଛି? ମୋର ତ କେବଳ ମୋର ଆଗ ଭଗବାନ, ପଛ ଭଗବାନ, ମଝି ଭଗବାନ, ଚାରିଆଡେ ଭଗବାନ, କେବଳ ଭଗବାନଙ୍କ ବ୍ୟତୀତ ଅନ୍ୟ କିଛି ମୁଁ ଭାବେନି। ତେଣୁ ଯଦି ଭଗବାନ ହଉଛନ୍ତି ମୋର ଗୋଲ, ଆରମ୍ଭ, ମଝି, ଶେଷ, ଚାରିପଟ, ଉପର ତଳ ଯଦି ଭଗବାନ, ଯେତେବେଳେ ଆସୁ 300 ବର୍ଷ ଆସିବେ ତ, ଆସିକିରି କଣ ଆଗ କଣ ପଛ କଣ? ଏତିକି କହୁ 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 ଭଗବାନ ଆସିକି ମାନିଫେଷ୍ଟ କରିଗଲେ। ତେଣୁ ସିଏ ତାଙ୍କ ଟାଇମରେ, ତାଙ୍କ ଷ୍ଟାଇଲରେ ସେ ଆସିକି ପହଞ୍ଚିବା ଦରକାର, but trust and confidence must be there, ଆମ ଭିତରେ ରହିବା ଦରକାର। ତାପରେ କହୁଛନ୍ତି, that is what you must keep as your constant mantra. ନିଶ୍ଚିତ ଭାବରେ ଆସିବେ, ରକ୍ଷା କରିବେ। ତେଣୁ ତାଙ୍କ ଷ୍ଟାଇଲରେ ଆସିବେ, ଇଏ କରିବେ, ସେଥିରେ ମୋର କିଛି ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ତାଙ୍କୁ ସମର୍ପଣ କରିଦେବି, ତାଙ୍କୁ ଅପେକ୍ଷା କରି ବସିବି। That confidence and faith must be there, firm faith must be there. ସେ ଯୋଉ ଦୃଢ ବିଶ୍ୱାସ ନିଶ୍ଚିତ ଭାବରେ ରହିବା କଥା। ତାପରେ କଣ ହଉଛନ୍ତି? Anything else one may doubt, but that is who desires only the divine shall reach the divine. ଅନ୍ୟ କଥା ଛାଡ଼ନ୍ତୁ, ଯଦି ଭଗବାନଙ୍କ କଥା ବିକୁଛନ୍ତି, ଭଗବାନଙ୍କ ପାଖରେ ପହଞ୍ଚି ଯାଉଛନ୍ତି, ଏଟା ନିଶ୍ଚିତ ଭାବରେ ସକାଳର ସୂର୍ଯ୍ୟ ପରି ସତ୍ୟ ହଉଛି କଣ ନା ଡିଭାଇନ ସାଲ ରିଚ୍, ନା କଣ ହଉଛନ୍ତି, who desires only the divine, ଯେ କେବଳ ଭଗବାନଙ୍କୁ ବାଛୁଛି, shall reach the divine in certitude. ତେଣୁ ନିଶ୍ଚିତ ଭାବରେ ସେ ଯାଇକରି ପହଞ୍ଚିବ, is a certitude and more certain that two or two make a four. ଯେମିତି ଦୁଇ ଆଉ ଦୁଇ ମିଶିକରି ଚାରି କରନ୍ତି ହୁଅନ୍ତି, ଠିକ ସେଇ ଭଗବାନଙ୍କ ପାଖରେ ପହଞ୍ଚିବା ହଉଛି ଏକମାତ୍ର ସତ୍ୟ ଏବଂ ନିଶ୍ଚିତ ଭାବରେ ପହଞ୍ଚିବା କଥା। ତେଣୁ ତାପରେ କହୁଛନ୍ତି କଣ, ଯେମିତି ଦୁଇ ଦୁଇ ମିଶିଲେ ଚାରି, ଏଥିରେ କିଛି ଦ୍ୱିରୁକ୍ତି ନାହିଁ, ଠିକ ସେଇଭଳିଆ ହଉଛି କଣ, ଯିଏ ଭଗବାନଙ୍କୁ ଆସ୍ପାୟାର କରୁଛି, ଆଗକୁ ଯାଉଛି, ସେ ଭଗବାନଙ୍କ ପାଖରେ ପହଞ୍ଚିବ, ଏଥିରେ ସନ୍ଦେହ କରିବାର ନାହିଁ। ଶ୍ରୀ ଅରବିନ୍ଦ ସେମିତି କହୁଛନ୍ତି, 2 + 2 ଯେମିତି ମେକ୍ ଫୋର୍। ତାପରେ କହୁଛନ୍ତି, this is the faith Every sadhaka must have at the bottom of the heart. Sri Aurobindo confidently କହୁଛନ୍ତି, ବୁଝେଇବାକୁ ଚେଷ୍ଟା କରୁଛନ୍ତି, ଏଇ ଯୋଉ ଜିନିଷ କହୁଛନ୍ତି 2 + 2 ଯେମିତି 4 ହଉଛି, ପ୍ରତ୍ୟେକ ସାଧକ ଏଇ ଜିନିଷଟାକୁ ଦୃଢ ଭାବରେ ରଖିବେ to the bottom of his heart, ହୃଦୟର ଏକଦମ ଶେଷ ପର୍ଯ୍ୟନ୍ତ, ଅନ୍ତିମ ଭାଗ ପର୍ଯ୍ୟନ୍ତ ସେଇ ଜିନିଷକୁ ନେଇକରି ଯିବେ, ଇଏ ବିଶ୍ୱାସ ରହିବା ଦରକାର। That is the faith every sadhaka must have at the bottom of his heart, supporting him through every stumble and blow and ordeal. ଯେତେ ପ୍ରକାର ବ୍ଲୋ ଆସୁ, ସ୍ଖଳନ ଆସୁ, ଅର୍ଡିଲ ଅଗ୍ନି ପରୀକ୍ଷା ଆସୁ, ଏଇ ଜିନିଷ ତା ଭିତରେ ନିଶ୍ଚିତ ଭାବରେ ଦୃଢ ଭାବରେ ରହିବା ଦରକାର। ମୁଁ ନିଶ୍ଚିତ ଭାବରେ ପାଇବି ଆଉ ଭଗବାନ ମତେ ମିଳିବେ, ଏଇ ବିଶ୍ୱାସ ତାର ଆସିବା ଦରକାର। It is only the false ideas still casting their shadows and on your mind. କେବଳ ଫଲ୍ସ ଆଇଡିଆ ଗୁଡାକ ତୁମ ମୁଣ୍ଡରେ ପହଞ୍ଚୁଛି, ତେଣୁ ଆପଣ ଭାବୁଛନ୍ତି ମୁଁ ସକ୍ସେସଫୁଲ ହେଇପାରିବିନି, ସମୟ ନଷ୍ଟ କରିବି, ଏ କରିବି, ସେ କରିବି, ଏସବୁ ଯୋଉ ଜିନିଷ ଆସିଛି that prevent you from having it. ସେଇଥିପାଇଁ ତୁମେ କଣ କରୁଛ, କନଫ୍ୟୁଜ କରୁଛ, ଯାଇପାରୁନା, ଥକି ପଡୁଛ, ଏଇସବୁ ଜିନିଷ ହଉଛି। Push them aside, ତାକୁ ପଛକୁ ଠେଲି ଦିଅ, and the back of the difficulty will be broken. ଯାହାଦ୍ୱାରା ଯୋଉ ପଛକୁ ଯେତେବେଳେ ଫୋପାଡ଼ି ଦବ, ସେତେବେଳେ କଣ ହବ ନା ଯୋଉ ଡିଫିକଲ୍ଟି ତୁମକୁ ମେରୁଦଣ୍ଡ ଭାଙ୍ଗିଯିବ, ତାର ବ୍ୟାକବୋନ୍ ଭାଙ୍ଗିଯିବ ଆଉ ସିଏ ତମକୁ ଡିଷ୍ଟର୍ବ କରିପାରିବନି। ଏଇଟା ହଉଛି ସତ୍ୟ। ତାହେଲେ ମୁଁ କଣ କରିବି? ଗୋଟେ ମେସେଜ କହିବା ଆଜିର ଅନ୍ତତଃ ସାରିବା ପୂର୍ବରୁ। ତାପରେ କହୁଛନ୍ତି, surrender is giving oneself to the divine. ତେଣୁ ଗୋଟିଏ ଜିନିଷ ତୁମ ପାଖରେ ଅଛି, ବିଶ୍ୱାସ କରିବା ଏବଂ ଭଗବାନଙ୍କ ପାଖରେ ସମର୍ପଣ କରିବା ବ୍ୟତୀତ ଅନ୍ୟ ଅବସ୍ଥା କିଛି ନାହିଁ। One must rely on the divine yet to some enabling sadhakas. ତେଣୁ ଏ ଯଦି ଭଗବାନଙ୍କ ପାଖରେ ଆମେ ରିଲାଏ କରିପାରିବା, ତାଙ୍କ ଉପରେ ଯଦି ଭରସା କରିପାରିବା, ତାହେଲେ ବିଜୟ ସୁନିଶ୍ଚିତ। The divine gives the fruit not by measure of your sadhana. ଭଗବାନ ଯୋଉ ଫଳ ତୁମକୁ ଦଉଛନ୍ତି, କାମ କରିବ, ଭଗବାନଙ୍କ ଉପରେ ଛାଡ଼ିଦବ, କର୍ମ ଯେତେବେଳେ କର, ଫଳ ଯେତେବେଳେ ଭଗବାନ ଦଉଛନ୍ତି, ସେତେବେଳେ ତୁମର ମେଜର ଅଫ the ସାଧନା, କେତେ କାମ କଲ ତାକୁ ଯୋଉ ମାନେ କଣ ହଉଛି, କଣ୍ଟା ଧରିକି ମାପିକିରି, ସ୍କେଲ ଧରିକି ମାପିକିରି ଦିଅନ୍ତି ନାହିଁ, but by the measure of your soul sincerity and your aspiration. Soul sincerity ଏବଂ ତାର ଆସ୍ପୃହାକୁ ଦେଖିକିରି ତାକୁ ଦିଅନ୍ତି। ଏ କେତେ କାମ କଲ ତାକୁ ଫିଜିକାଲି ବାହାର ଦେଖି ଦିଅନ୍ତି ନାହିଁ। I mean by soul's sincerity, its yearning after the divine and its aspiration towards the higher life. Soul higher life ପାଇଁ ଯୋଉ ଆସ୍ପିରେସନ କରୁଛି, ଆସ୍ପୃହା କରୁଛି, ତାକୁ ଧରିକିରି, ତାକୁ ଦେଖିକିରି କଣ କରିବେ ନା ଭଗବାନ ଫଳ ଦବା ଆରମ୍ଭ କରିବେ। ଏନିୱେ, ବିଶ୍ୱାସ ଆପଣ ଯୋଉ ବିପ୍ରବାସ ନା ବିଶ୍ୱାସ, ପ୍ରତ୍ୟାଖ୍ୟାନ, ସମର୍ପଣ, ଆସ୍ପୃହା, ନାମ ଜପ, ୟାକୁ ନେଇକି ଯୋଉ ଆପଣମାନେ ଯୋଉ କରିଛନ୍ତି ବିପ୍ରବାସନା, କିନ୍ତୁ ମୁଖ୍ୟ କଥା ହଉଛି ତା ଭିତରେ ଏକମାତ୍ର ମୁଖ୍ୟ କଥା ହଉଛି ବିଶ୍ୱାସର ବଡ ଜିନିଷ ଅଛି। ବିଶ୍ୱାସ ନଥିଲେ ତ ଆସିବି ନାହିଁ, ତାପରେ ରିଜେକ୍ସନ କରିବି କଣ, ଛାଡ଼ିବି କଣ, ଧରିବି କଣ, ସମର୍ପଣ କରିବି କେମିତି ସେମିତି। ତେଣୁ ଏଠି ଆଜ ଏ ମାନେ ମେଜର ପାର୍ଟ ଟୁ ପ୍ଲେ। ତେଣୁ ଏନିୱେ, ଏଇ ବିଶ୍ୱାସକୁ ନେଇ ଯିବାକୁ ପଡିବ, ଦୃଢ ବିଶ୍ୱାସକୁ ନେଇକୁ ଯିବାକୁ ପଡିବ, ରିଲାଏନ୍ସ ଆସିବା ଦରକାର, ସର୍ଟିଚ୍ୟୁଡ ଆସିବା ଦରକାର, କନଫିଡେନ୍ସ ଆସିବା ଦରକାର, ଟ୍ରଷ୍ଟ ଆସିବା ଦରକାର, ବିଲିଫ ଆସିବା ଦରକାର। ଲାଷ୍ଟକୁ ଜାଣିବାକୁ ପଡିବ ଭଗବାନ ହିଁ ସତ୍ୟତାକୁ ନେଇକି ଯିବାକୁ ପଡିବ, ଯାହାଦ୍ୱାରା କି ସାଧନା ସଫଳ ହବ। ବନ୍ଦେ ମାତରମ୍।